ନମସ୍କାର ଭିଉଅର୍ସ, ମୁଁ ପୁପୁଲ ଆପଣଙ୍କୁ welcome କରୁଛି ଓଡ଼ିଶାର most gorgeous heroine hunt reality show Mox Agarbatti presents ମୁଁ ବି ହିରୋଇନ୍ ହେବି season 3, powered by Balaji Number One Coconut Oil। Friends, ଆଜି ଆମେ ପହଞ୍ଚି ଯାଇଛୁ କଟକ ଅଡ଼ିସନରେ ଆଣ୍ଡ କଟକରେ ବହୁତ ଲମ୍ବା ଲାଇନ୍ ଲାଗିଛି ସୁନ୍ଦରୀ ଝିଅମାନଙ୍କର। ସେମାନେ ତ ସୁନ୍ଦରୀ ନୋ ଡାଉଟ୍, ଆଉ ଯେତେ ସୁନ୍ଦରୀ ନଥିଲେ ସେମାନେ ନିଜକୁ ବହୁତ ସୁନ୍ଦର ସେ ସଜେଇକି ଆସିଛନ୍ତି। କାହାକୁ ବି ଦେଖିଲେ ଆପଣ କହିବେ କିଏ ବି ହିରୋଇନ୍ ହେଇପାରେ। ତେବେ ଖାଲି ସୁନ୍ଦରୀ ହେଲେ ତ ଚଳିବନି, ତା ସହିତ ଟ୍ୟାଲେଣ୍ଟ ବି ନିହାତି ଜରୁରୀ। ଆଉ ସେଇ ଟ୍ୟାଲେଣ୍ଟକୁ ପରଖିବା ପାଇଁ ଆମ ସହିତ ଅଛନ୍ତି ଆମର ମାନ୍ୟବର ଜଜେସ୍, ତ ତାଙ୍କୁ ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା। ଆମ ସହିତ ଅଛନ୍ତି ଓଲିଉଡ଼ର ବହୁତ ହି ବଡ଼ ଆକ୍ଟର, ସବୁ ପ୍ରକାର କ୍ୟାରେକ୍ଟର ସେ ଅଲରେଡ଼ି କରିସାରିଲେଣି, ଆଉ ଆଜି ଆମ ସହିତ ଅଛନ୍ତି ଆମର ଏଇ ଲମ୍ବା ଲାଇନ୍ରେ ଥିବା ହିରୋଇନ୍ମାନଙ୍କୁ ଜଜ୍ କରିବା ପାଇଁ, and he is none other than Harihar Mohapatra. ନମସ୍କାର ଆଣ୍ଡ welcome କରୁଛି ଆପଣଙ୍କୁ କଟକ ଅଡ଼ିସନକୁ। କେମିତି ଅଛନ୍ତି?
ବହୁତ ଭଲ ଅଛି। ଏ ପରିବେଶ ବହୁତ ଖୁସି ଆମୋଦିତ କରୁଛି ମୋତେ, ଆହୁରି ବେଶୀ ଖୁସି ଦେଉଛି ତମର ଇଏ ଲୁକ୍ସ, ଗେଟଅପ୍, ଏବଂ ଦୁଃଖ ଲାଗୁଛି ଯେ ତମେ ରେଜେଇ କପଡ଼ାରେ ଡ୍ରେସଟେ ପିନ୍ଧିକି ପଳେଇ ଆସିଛ ଭୁଲରେ ବୋଧେ।
ମୁଁ ତ ଭୁଲ କରିଦେଇଛି, କିନ୍ତୁ ଆପଣ ଯେଉଁ ଡ୍ରେସଟା ପିନ୍ଧିକି ଆସିଛନ୍ତି ଆଜି ପୁରା ଚୋଖା ହିରୋ ଭଳିଆ ଦେଖାଯାଉଛନ୍ତି।
क्या बात है! ଓଡ଼ିଶାର ପ୍ରଥମ ଝିଅ, ପ୍ରଥମ ଲଭଲି ସୁଇଟି ଆଙ୍କର ପ୍ରଥମ ଥର ପାଇଁ ମୋତେ କହିଲା ଯେ
ଆଜି ଯେଉଁ ଡ୍ରେସଟା ପିନ୍ଧିକି ଆସିଛନ୍ତି ପୁରା ଚୋଖା ହିରୋ ଭଳିଆ ଦେଖାଯାଉଛନ୍ତି। ଓ ମାଇ ଗଡ୍, କୋଉଠି ଥୋଇବି?
क्या बात है!
ବର୍ତ୍ତମାନ welcome କରିବା ଆମର ନେକ୍ସଟ ଜଜ୍କୁ। ନୋ ଡାଉଟ୍ ଲୁକ୍ସରେ ତ ସେ ସବୁଠାରୁ ହ୍ୟାଣ୍ଡସମ୍ ଆଣ୍ଡ ଆକ୍ଟିଂ ସ୍କିଲ୍ସରେ ତାଙ୍କର ରିସେଣ୍ଟ ରିଲିଜ୍ ତ ସମସ୍ତଙ୍କୁ ଚମକେଇ ଦେଇଛି। He is none other than Debashish Patra. ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ଦେବାଶିଷକୁ। କେମିତି ଅଛନ୍ତି?
Hi Pupul, how are you?
ମୁଁ ତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। Thank you very much for the lovely introduction. But Pupul, season 1ରେ, season 2ରେ and season 3ରେ ବେଳେବେଳେ ମୁଁ ଭାବେ, ସିଜନ୍ 1ରେ ତ ମୁଁ I was the part, but season 2ରେ I was not there, but season 3ରେ ପୁଣି ଲକିଲି I am there. ଗୋଟେ କଥା ଭାବେ, ସାର୍ଥକ ଟିଭି ସବୁବେଳେ ମୁଁ ବି ହିରୋଇନ୍ ବି କରି ଚାଲିଛି, ସିଜନ୍ 30, ସିଜନ୍ 300 ହଉ, କିନ୍ତୁ ମୁଁ ମାନେ ରିକ୍ୱେଷ୍ଟ କରିବାକୁ ଚାହିଁବି ସାର୍ଥକ ଟିଭିକୁ, ମାନେ ତମ ବିନା I can't imagine କି ମୁଁ ବି ହିରୋଇନ୍ ହେବି ସିଜନ୍ କେମିତି ହବ କେମିତି। You are so gorgeous, you are so beautiful, you are so talented, and ତମକୁ ଯେତେବେଳେ ବି ଦେଖେ ମୁଁ, ମୋତେ ଫ୍ରେଶ୍ ଲାଗେ ଯେ ଆରେ ଇଏ ନୂଆ ଝିଅଟେ କିଏ।
ଆଜି ଏପିସୋଡ ମୁଁ ଯଦି ଷ୍ଟାର୍ଟ ନ କରିବି, ଏମିତି ଆମେ ହିଁ ଗପୁଥିବୁ, ଆପଣ ଲାଷ୍ଟ ବେଳକୁ ଟିଭି ବନ୍ଦ କରିଦେବେ, କିନ୍ତୁ ସେଇଟା ମୁଁ କରିବାକୁ ଦେବିନି। ଡେରି କରିବାନି, ଇନଭାଇଟ୍ କରିବା ଆମର କଟକ ଅଡ଼ିସନର ପ୍ରଥମ କଣ୍ଟେଷ୍ଟାଣ୍ଟକୁ ଅନ୍ ଷ୍ଟେଜ୍। ହ୍ୟାଲୋ, ତମ ନାଁ କ'ଣ?
ହାଏ, ମୋ ନାଁ ସୁଶ୍ରୀ ସଙ୍ଗୀତା ସାହୁ।
କୋଉଠୁ ଆସିଛ?
ଯାଜପୁର।
ଯାଜପୁରରୁ ଆସିଛ କଟକ ଅଡ଼ିସନରେ। କ'ଣ ପଢୁଛ ଏବେ?
+2 second year.
+2 second year. ଘରେ ରାଜି ହେଇଗଲେ?
ହୁଁ, ରାଜି ହେଲେ।
କ'ଣ କହିକି ଆସିଛ?
କହିଛି ଅଡ଼ିସନ୍ ଅଛି।
ପ୍ରିପେୟାର କ'ଣ କରୁଛ ତାହେଲେ?
ଆକ୍ଟିଂ କରିଛି, ଡ୍ୟାନ୍ସ କରିଛି।
ଆକ୍ଟିଂରେ କ'ଣ, ରୋମାନ୍ସ, ଡ୍ରାମା, ଇମୋସନ୍?
ଇମୋସନ୍କୁ ନେଇକି ଆଉ।
ଆଚ୍ଛା, ଇମୋସନ୍। ବଟ୍ ଆଜି ଜଜ୍ କିଏ ଅଛନ୍ତି ତମେ ତ ଜାଣିଛ, ହରି ଭାଇ ଅଛନ୍ତି ଆଉ ଦେବାଶିଷ ଅଛନ୍ତି। ତାଙ୍କୁ କ'ଣ ତମେ କନ୍ଦେଇ ପାରିବ? ତାଠୁ ବେଟର ହେଇଥାନ୍ତା ତମେ ଯଦି କିଛି ରୋମାଣ୍ଟିକ୍ ଟ୍ରାଏ କରିଥାନ୍ତ, I think.
Actually ଏଟା ଏତେ ଇମୋସନାଲ୍ ନୁହଁ, ସେଇ ଟାଇପ୍ର ଆଉ କନ୍ଦା କନ୍ଦି ଟିକେ ବେଶୀ ନାହିଁ।
ଆଚ୍ଛା, ତାହେଲେ ଟିକେ ମେଲୋଡ୍ରାମା ହବ ଆଉ। Anyways, all the best for the auditions. Thank you.
Good evening sir.
Good evening.
Very good evening.
ବାବା କି ଦମ! ଦେଖ, ଏଇ ହଉଛି କ'ଣ ଦହିବରା ଆଳୁଦମର କମାଲ ନା କ'ଣ?
You are so smart. ଘର କୋଉଠି?
ଯାଜପୁର।
ଯାଜପୁରରୁ, ଆରେ ହେ!
ଯାଜପୁର, ପ୍ରପର ଯାଜପୁର, ଯାଜପୁର ଟାଉନ ୟା ରୋଡ?
ନାଇଁ, ଯାଜପୁର ମଙ୍ଗଳପୁର।
ଆଚ୍ଛା, ମଙ୍ଗଳପୁର ଘର।
ମଙ୍ଗଳପୁର, ଆରେ क्या बात है! ତାମାନେ ଯାଜପୁର ଟାଉନ ଆଡ଼େ ସେପଟେ।
ହଁ, ଆରଡ଼ି, ଆଖଣ୍ଡଳମଣି।
ସେ ଯୋଡ଼ି ଯୋଡ଼ିକି ଦିଲ୍ଲୀ ପର୍ଯ୍ୟନ୍ତ ପଳେଇଯିବ।
ନାଇଁ, ସେଇ ସାଇଡ଼୍ରେ ଯାଜପୁର।
ଆଚ୍ଛା, ଠିକ ଅଛି।
କଣ ନା କଣ?
ନା, ସୁଶ୍ରୀ ସଙ୍ଗୀତା ସାହୁ।
ଭାବି କହିଲ।
ଭାବିକିରି କହିଲ।
ନାଇଁ, ଏଇଟା ଟିକେ ଲଙ୍ଗ ନାଁଟା ହେଇଯାଉଛି।
ହରି ଏଇଠି ପଚାର ତ। ହରି, ତମ ନାଁ?
ହରି ହର।
ଆଚ୍ଛା, ଏମିତି କାହିଁ କହିଲ?
ଏମିତି କାହିଁ କହିଲ?
ଭାବି କହିଲ। ସୁଶ୍ରୀଟା କହିବ ନା ନାହିଁ ସେଇଟା ଭାବିଲ?
ଟିକେ କନଫ୍ୟୁଜ୍ ହେଇଗଲି, ସୁଶ୍ରୀ ସଙ୍ଗୀତାଟା ଏତେ ବଡ଼ ନାଁଟା, ଡାକ ନାଁ ଲିଙ୍କି କହି।
ହଁ, ଲିଙ୍କି, ଏ ଆମେ ଡାକିବା ଲିଙ୍କି ଆଉ କ'ଣ।
ହଁ, ଭାରି ଅଖାଡ଼ୁଆ ନା ତମର।
ସୁଶ୍ରୀ ସଙ୍ଗୀତା।
ସେଟା କହିହବନି। ପିଲାବେଳେ ଟିଚରଙ୍କୁ ମୁଁ ହଁ, ସେଟା କୁହେ।
କୁହ ସେଟା। ସୁସୁ ଯିବି ଏଇଆ ତ।
ହଁ, ଦେନ୍ ଆଉ ଗୋଟେ କଥା କ'ଣ ନାଇଁ, ଯେଉଁଟା ଫ୍ୟାକ୍ଟ, ଆଉ ଗୋଟେ ଲିଙ୍କ।
ହଁ, ଲିଙ୍କ।
ଲିଙ୍କ।
ଲିଙ୍କି।
ଲିଙ୍କି, ଲିଙ୍କି, ଓକେ।
ଲିଙ୍କି।
ଆମେ ଆକ୍ଟ ଦେଖିବା।
ହଁ, ନା, କରିବାନି।
ଆଉ ବେଶୀ ଲିଙ୍ଗରିଂ କରିବାନି ଲିଙ୍କ।
କ'ଣ ପ୍ରିପେୟାର ହେଇକି ଆସିଛ?
କ'ଣ ପ୍ରିପେୟାର ହେଇକି ଆସିଛ?
ଆକ୍ଟିଂ ପ୍ରିପେୟାର କରିଛି।
ଓ, क्या बात है!
ଅବଭିୟସଲି, କି ସେ ନାକର ନୋଥଟା କିନ୍ତୁ ହରି ଭାଇ ମାନେ ଭଲ ଲାଗୁଛି।
ତୋର ନାକର ନଥକୁ ସିଏ ଶିଆଳ ନେଇ ଗଲା, ଡା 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 ଡା। କଣ ହବ? ଭେରି ଗୁଡ୍, ବଢିଆ ଲାଗୁଛି।
ଚାଲ, ଆରମ୍ଭ କର। ଲିଙ୍କି।
ଆଜ୍ଞା।
କ'ଣ କରିବ?
ସେମିତି କିଛି ପ୍ରିପେୟାର ହେଇକି ଆସିନି, ଆପଣ ଯାହା କହିବେ ସେ କରିବି।
ଆରେ ତାହେଲେ ତ ହରି ଭାଇ, ହରି ଭାଇ, ହରି ଭାଇ, ତମ ଚାନ୍ସ ଆସିଗଲା।
ତମେ ଏଇ ମଞ୍ଚକୁ ଆସିଛ, ସାର୍ଥକ ମଞ୍ଚକୁ, ନା ଏଇଟା?
ଏଇଟା ପ୍ରଥମ ଥର।
ପ୍ରଥମ ଥର, ଆଗରୁ ଆସିନ?
ନା।
କୌଣସି ମଞ୍ଚକୁ ଯାଇନ?
ନା, ସେମିତି ସ୍କୁଲରେ କରିଛି।
ହଁ, ଏମିତି କିଛି ରିଆଲିଟି ଶୋ, କୌଣସି ଟେଲିଭିଜନ ଯାଇନ?
ନାଇଁ, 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 ନାଇଁ।
ବର୍ତ୍ତମାନ ତମେ ପ୍ରଥମ ଥର ଆସିଛ। ଦେବାଶିଷ ଭାଇ ଦେଖା ହେଲେ ତମେ ତାଙ୍କୁ ଅନୁନୟ ବିନୟ କାକୁତି ଯାହା ଯାହା ହେଇପାରିବ ତାକୁ ଲଗେଇକିରି ତମେ କହିବ, ଶବ୍ଦ ବାକ୍ୟ କହିବ ଯେ ମୋତେ ଏଇ ଶୋ ମୁଁ ବି ହିରୋଇନ୍ ହେବିରେ ମୋତେ, ହଁ, ସିଜନ୍ 3ରେ ମୋତେ ଯେମିତି ହେଲେ ମୋତେ ହିରୋଇନ୍ ତମେ କରେଇ ଦିଅ।
ସିଜନ୍ 3।
ସାର୍ଥକର ଗୋଟେ ଫିଲ୍ମ ମୁଁ କରିବା ଦରକାର। ଯେମିତି ଏ ତରଳି ଯିବେ, ତମ ଆକ୍ଟ ଦେଖିକିରି କହିବେ ହଁ ଠିକ୍ ଅଛି, ଏ ପିଲାଟି ପ୍ରଥମ ଆସିଛି ଏବଂ ଇଏ ହିରୋଇନ୍ ହେଇଗଲା।
ମାନେ ଏଇଟା ତମ ଆକ୍ଟିଂ।
ଏଇଟା ତମ ଆକ୍ଟିଂ।
ଠିକ ଅଛି, ଚାଲ ଆରମ୍ଭ କର।
ଦେବାଶିଷ ସାର୍ ପ୍ଲିଜ୍, ବହୁତ ଦୂରରୁ ଆସି ବହୁତ ଆଶା ନେଇକି। ଏ ହିରୋଇନ୍ ହେବା ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ। କେମିତି କହିବି, ବହୁତ ଇଚ୍ଛା। ପ୍ଲିଜ୍, ଯେମିତି ହେଲେ ହିରୋଇନ୍ଟା ହେବି। ଆପଣ ଯାହା କହିବେ ମୁଁ ରାଜି ଅଛି, ଯାହା କରିବା ପାଇଁ କହିବେ ମୁଁ ରାଜି ଅଛି, କିନ୍ତୁ
କ'ଣ କହିଲେ ରାଜି ହେଇପାରିବ ତମେ?
ଆପଣ ଯାହା କହିବେ।
ମୁଁ କହିବି କୂଅକୁ ଡେଇଁ ପଡ଼।
ଡେଇଁ ପଡ଼ିବ ହିରୋଇନ୍ କିଏ ହବ?
ନା, ସେଇଟା ଡେଇଁ ତ ପଡ଼ିବି, ହେବି ଆଉ କେମିତି ଯେ?
ଡେଇଁ ପଡ଼ିବ ହିରୋଇନ୍ ହେବା ପାଇଁ? ନାଇଁ, ଅଛି ତଳେ ଆମେ ସ୍ପଞ୍ଜ ରଖିଛୁ କିଛି।
ହଁ, ତାହେଲେ ଡେଇଁ ପଡ଼ିବି।
ହଁ,
ନିଆଁରେ କହିବୁ ଡେଇଁ ପଡ଼ିବ?
ନା, ପଡ଼ିଯିବି।
ତମେ ତା ଆଗରୁ କହିଲ ଯାହା କହିବ।
ମାନେ ଯାହା ଆକ୍ଟିଂ ଉପରେ।
ସେଟା କହିଥାନ୍ତା ନା।
ସେଇଟା କହିଥାନ୍ତ। ତମେ କହିଲ ଯାହା କହିବ କୁହ ମୁଁ କରିବି, କିନ୍ତୁ କିନ୍ତୁ ହଁ, କିନ୍ତୁ ମୁଁ ହିରୋଇନ୍ ହେବି।
ସେଟା ଲୋକ ଭୁଲ ଭାଲ ବୁଝିବେ। ଲିଙ୍କି, କିନ୍ତୁ ବଟ୍ ତମେ ମାନେ ହରି ଭାଇ ଯୋଉଟା ତମକୁ କହିଲେ, ତମ ଲାଗୁଛି ବୁଝିପାରିଲନି।
ବୁଝିପାରିଲନି?
ସେ ଆକ୍ଚୁଆଲି କହିବାକୁ ଚାହୁଁଛନ୍ତି ଯେ ତମେ ଏମିତି ଗୋଟେ କ'ଣ ମାନେ ସେଇ ଯୋଉ ଏଇଟା ଗୋଟେ ଆକ୍ଟିଂ, ତମେ ଗୋଟେ ରିକ୍ୱେଷ୍ଟ କରିବ, ଏମିତି ଗୋଟେ ଲାଇଫ୍ ସହିତ ତାକୁ ଲିଙ୍କ କରିଦେବ, ଯେମିତି କ'ଣ ଗୋଟେ କହିବ ଯେ ଗୋଟେ ଜଜ୍ ବାଧ୍ୟ ହେଇ କହିବ ନା ଠିକ୍ ଅଛି ସାର୍, ହରି ଭାଇ ଗୋଟେ ସୁଯୋଗ ମୋତେ ଲାଗୁଛି ଦେବା ଉଚିତ, ମାନେ ମୋ ମୁହଁରେ ଏମିତି ବାହାରିବା ଉଚିତ।
ଓକେ, ଯେହେତୁ ଫାଷ୍ଟ କୁହ।
କୁହ, ଆଉ ସେକେଣ୍ଡ ଟାଇମ୍ ସୁଯୋଗ ଦେବୁନି, ଏଇଟା ତମର ଲାଷ୍ଟ ଚାନ୍ସ।
ବୁଝିପାରିଲ କ୍ଲିୟରଲି?
ବୁଝିଲ?
ଆମେ କ'ଣ ଚାହୁଁଛୁ ବୁଝିହେଲା ତ ନା ବୁଝିହେଲାନି? ସେମିତି ଆକ୍ଟିଂ କରିକି ଆମକୁ ଦେଖିବାକୁ ପଡ଼ିବ ଯେ ତମ ଭିତରେ ଟ୍ୟାଲେଣ୍ଟ ଅଛି।
ମୁଁ ଗୋଟେ ଆକ୍ଟିଂ କରିବି?
ସିଓର।
ମାନେ କି ମୋ ସ୍ୱାମୀ ଲଞ୍ଚ ବକ୍ସ ଘରେ ଭୁଲି ଯାଇଛନ୍ତି।
ନାଇଁ, କହିବା ଦରକାର ନାହିଁ, କରିକି ଦେଖା, ଆମେ ବୁଝିଦେବୁ।
ତମେ କର କର କର, ଆମେ କିଛି କୁହନି।
ହେ ପ୍ରଭୁ, ଆଜି ପୁଣି ଲଞ୍ଚ ବକ୍ସ ଭୁଲିକି ଚାଲି ଯାଇଛ। ଏତେ ବିଜି ରହୁଛନ୍ତି ଏ କମ୍ପାନୀ କାମରେ। ଠିକ୍ ଅଛି, ମୋର ବି ମାର୍କେଟରେ କାମ ଥିଲା। ତମେ କ'ଣ ମୋତେ ଅଟକଉଛ? ଜାଣିନ ବୋଧେ ମୁଁ କିଏ, ନୂଆ ଆସିଛ।
Stop please. ନାଚିବ କହିବେ ଆପଣ?
ହଁ, ମାନେ ସେମିତି କିଛି ତ ମୋତେ ଏତେ ସୁଯୋଗ ତାକୁ ଦିଆଗଲାଣି। ଡ୍ୟାନ୍ସ କେମିତି ତମର?
ନାଚିପାରିବ? ସାହସ ଅଛି? ନାଚିପାରିବ?
ଠିକ୍ ଅଛି, ତମ ଡ୍ୟାନ୍ସ ଦେଖିଦେବା, କାଳେ ସେ ଡ୍ୟାନ୍ସରେ କିଛି ଆକ୍ଟ ତାଙ୍କୁ ଦେଖିବାକୁ ମିଳିବ, ଏକ୍ସପ୍ରେସନ୍ ମୁହଁର।
ଦେଖିବା।
ଚଲ ମ୍ୟୁଜିକ୍।
କାଟ। ନା ନା ନା, ଏ ଦାସକାଠିଆ ଭଳିଆ।
ବାହାରେ ଦିନ 11ଟା ବେଳକୁ ଗୀତ ବାଜୁଛି, ଶୁଣୁନ ତମେ?
ଗୀତ ବାଜୁଛି, ରାସ୍ତା ପର୍ଯ୍ୟନ୍ତ ଶୁଭୁଛି।
ହଁ, ନାଇଁ, ଗୀତଟା ଶୁଣିଛି, କିନ୍ତୁ ଷ୍ଟାର୍ଟିଂ ମ୍ୟୁଜିକଟା ଟିକେ।
ଆରେ ମ୍ୟୁଜିକ୍ କ'ଣ? ମୁଁ ନାଚି ଜାଣି ହେଲେ ବି ଲଚ କାହିଁ ଗୋଟେ ଝିଅରେ? ଇଏ ଲଚ କାହିଁ? ଆଉ କାଠି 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 ଛିଡ଼ା ଦାସକାଠିଆ। ଇଏ କ'ଣ ଦେବାଶିଷ? ତମେ ପ୍ରଥମେ ମୁଁ ଭାବିଲି ପ୍ରଥମେ ଏମିତି ଝିଅ ହିରୋ
ନାଇଁ, ଆକ୍ଚୁଆଲି ତାକୁ ଯେତିକି ସୁଯୋଗ ଦିଆଗଲାଣି କାହାକୁ ଦିଆଯାଇନି।
ନା ସାର୍, ପ୍ଲିଜ୍।
ନାଇଁ, ଆକ୍ଚୁଆଲି ମୋତେ ଲାଗୁଛି ତମେ ପ୍ରିପେୟାର ହେଇକି ଆସିନ ଠିକ୍ ସେ।
ପ୍ରିପେୟାର ହେଇଥିଲି ସେଟା ପ୍ରିପେୟାର ହେଇଥିଲି, କିନ୍ତୁ କଟିଯିବ।
ପ୍ରିପେୟାର ହେଇଥିଲା ହିନ୍ଦୀ। ସରି ଦେବାଶିଷ,
ଠିକ୍ ଅଛି। ନାଇଁ, ମୋ ତରଫରୁ ନୋ।
ବହୁତ ବାଟରୁ ଆସିଛ ମଙ୍ଗଳପୁରରୁ, ତ ଭଲ ପାଇବୁ ନିଶ୍ଚିତ ଭାବରେ, ନହେଲେ ଅପରାଧ ହେଇଯିବ।
ଭଲ ତ ପାଉଛୁ, କିନ୍ତୁ କହିପାରିବୁନି ଭଲ ପାଏ ତତେ 100ରୁ 100, କିନ୍ତୁ ଭଲ ପାଉଛୁ।
ଭଲ ପାଉଛୁ, ପାଉଥିବୁ, କିନ୍ତୁ ପାଇ ତତେ 100ରୁ 100, କିନ୍ତୁ ଭଲ ପାଉଛୁ।
ଠିକ୍ ଅଛି, next time.
Next time please. Thank you.
Thank you. ଗିଲା ହରି ଭାଇ ଯେ ସିଏ ଆକ୍ଚୁଆଲି କ'ଣ କହିଲ, ନାଇଁ ଏଇଟା ବି ହୁଏ, ବୟସ ବି ଗୋଟେ ଥାଏ ନା, ମ୍ୟାଚୁରିଟି ଗୋଟେ ଥାଏ, ଚିନ୍ତା କରିବାର ଏକ୍ସପିରିଏନ୍ସ ବି ଗୋଟେ ଥାଏ।
ନାଇଁ, ପ୍ରୋବ୍ଲେମ୍ ହେଉଛି ସେମାନେ ଏଟାକୁ ସଫ୍ଟ ହିସାବରେ ନେଇଛନ୍ତି, କ'ଣ ଗୋଟେ ହେଲେ ହିରୋଇନ୍ ହେଇଯିବ।
ମାନେ ଗୋଟେ ହଁ
ନାଇଁ, ସେଥିପାଇଁ ଯେଉଁ ପରିଶ୍ରମ କରିକି ଜଣେ ଆସିବ, ଯେମିତି ଆମେ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଯାଉଛେ, ତ ସେଥିପାଇଁ ଆମେ ପାଠ ପଢ଼ୁଛେ ନା ନାହିଁ?
ସପୋଜ ଆମ ପାଖରେ ଏଇଟା ନାହିଁ, ସେ କ୍ୱେଶ୍ଚନ୍ ଆନ୍ସର୍ ଅଛି, ସେଟା ନାହିଁ, ସେଟା ଅଛି, ମାନେ ବାସ୍କେଟରେ ବହୁତ କିଛି ନେଇକି ଆସିବାର ଅଛି।
ଅଛି। ହଁ, ତ କାହିଁ ଆମେ ତ ଚାନ୍ସ ଦେଲେ ଦି
ଆମେ ଯୋଉ ଜାଗାରେ ବସୁଛନ୍ତି, ଆମେ ତ ପାର୍ସିଆଲିଟି କରି ବି ପାରିବାନି। ଭଲ ଭଲ, ଖରାପ ଖରାପ।
ପ୍ରଶ୍ନ ଉଠୁନି।
ଆମେ ସମସ୍ତଙ୍କୁ ଭଲ ପାଉ, କିନ୍ତୁ ଏଇଟା ପାଇବାକୁ ହେଲେ ତାକୁ କହିବାକୁ ପଡ଼ିବ ଭଲ ପାଏ ତତେ 100ରୁ 100।
ତତେ 100ରୁ next.
Okay, Next.
Hello, ନା କ'ଣ ତମର?
ହାଏ, ମୋ ନାଁ ଆଦ୍ୟାସା।
କୋଉଠୁ ଆସିଛ?
ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା।
ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ାରୁ ସେ ଆସିଛନ୍ତି। ଆଉ କ'ଣ ପଢୁଛ ଏବେ?
ମୋର +3 ଫାଇନାଲ୍ ଇୟର୍।
ଆଚ୍ଛା, ଆଜି କ'ଣ ତାହେଲେ ପ୍ରିପେୟାର କରିଛ ଆକ୍ଟ?
ଆକ୍ଟ କରିଛି ଗୋଟେ ଇମୋସନାଲ୍ ଆକ୍ଟ।
ବଟ୍ ଦେଖାଯାଉଛ ଭାରି ସୁନ୍ଦର। ଏ ଡ୍ରେସ୍କୁ କ'ଣ ଇମୋସନାଲ ଆକ୍ଟ ସୁଟ୍ କରିବ?
ଡ୍ରେସ୍ ତାଙ୍କର କ'ଣ ଅଛି, ଆକ୍ଟିଂ ତ ଯାହା ବି ପିନ୍ଧିକି କଲେ କିଛି ନାହିଁ, ଆକ୍ଟିଂ ଦେଖିବେ ନା।
ଆକ୍ଟିଂ ସାଙ୍ଗରେ ଲୁକ୍ସ ବି ମ୍ୟାଟର କରେ, କାହିଁକି ନା ତମେ ଟିଭି ପରଦାରେ ଆସିବ ବର୍ତ୍ତମାନ, ତାପରେ ଯଦି ତମେ କାଲି ହିରୋଇନ୍ ହୁଅ, ସିନେମା ପରଦାରେ ଆସିବ, ତ ତମ ଗେଟଅପ୍ ସାଙ୍ଗରେ ତମର ଆକ୍ଟ ସବୁ କିଛି ମ୍ୟାଚ୍ କରିବା ଦରକାର। ଡାନ୍ସ କ'ଣ ପ୍ରିପେୟାର କରିଛ? କିଛି ଶିଖିଛ ଆଗରୁ?
ହଁ, ଶିଖିଛି।
All the best for the auditions. Thank you.
Hello sir, good evening.
Good evening.
Very good evening.
କ'ଣ ନା?
ଆଦ୍ୟାସା।
କୋଉଠୁ?
ଆଦ୍ୟାସା, ଆରେ ବା।
କୋଉଠି ଜାଗାରୁ ଆସିଛନ୍ତି ଆପଣ?
କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ।
କେନ୍ଦ୍ରାପଡ଼ା। ହେଟା ସେଟା ପଟ୍ଟାମୁଣ୍ଡେଇ ନା ପଟ୍ଟାମୁଣ୍ଡେଇ? ମାନେ ସେ ଏରିଆର ଲୋକ ପଟ୍ଟାକୁ ମୁଣ୍ଡେଇକି ଚାଲନ୍ତି ନା?
ନାଇଁ, ପଟ୍ଟା ମୁଣ୍ଡେଇକି ଚାଲନ୍ତିନି।
ଆଉ କ'ଣ ପାଇଁ ସେ ନାଁଟା କ'ଣ ଥିବ ନା, ଯେମିତି ଗୋଟେ ଗୋଟେ ଜାଗାରେ ନାଁ ସାଙ୍ଗରେ ଅଛି।
ସେମିତି ମୁଁ କିଛି ଜାଣିନି।
ଜାଣିନ?
ନା।
କ'ଣ ପଢୁଛ, କୋଉଥିରେ?
+3 final year.
Okay, କ'ଣ ପ୍ରିପେୟାର ହେଇକି ଆସିଛ?
କ'ଣ ପ୍ରିପେୟାର ହେଇକି ଆସିଛ?
ଗୋଟେ ଇମୋସନାଲ ଆକ୍ଟିଂ।
ଚલો, ଆରମ୍ଭ କର।
ଆଜି ମୁଁ ଅଡ଼ିସନରେ ସିଲେକ୍ସନ୍ ହେଇଯାଇଛି। ମୋ ବାପା ବହୁତ ଆଶା ନେଇକି ପଠେଇଥିଲେ। ଏବେ ମୁଁ ଚାହୁଁଛି ପ୍ରଥମେ ମୋ ବାପାଙ୍କୁ ଜଣେଇବା ପାଇଁ। ଆଗେ ବାପାଙ୍କୁ ଫୋନ୍ କରି ଜଣେଇଦେବି। ଫୋନ୍ କରିବି? ନାଇଁ, ବାପାଙ୍କୁ ଘରେ ଯାଇକି କହିବି, ବରଂ ବାପା ବହୁତ ଖୁସି ହେବେ। ଠିକ୍ ଅଛି। ରାମୁ କାକା, ରାମୁ କାକା, କାନ୍ଦୁଛୁ କ'ଣ ପାଇଁ? ରାମୁ କାକା, କ'ଣ ପାଇଁ କାନ୍ଦୁଛୁ?
ଶୁଣ ଶୁଣ ଶୁଣ, ବାପା ମରି
ଏଇଟା ସାର୍ଥକର କୋଉ ଫିଲ୍ମ କି ବାପା ମରିଯାଇଛି?
ବାପା ମରିଯାଇଛନ୍ତି?
ହିରୋଇନ?
ଆଜ୍ଞା।
ମାନେ ତମ ବାପା ଏଇଠି ମରିଯାଇଛନ୍ତି ନା?
ଆଜ୍ଞା।
ଆମେ କେମିତି ଜାଣିଲୁ?
କେମିତି ଜାଣିଲୁ କହ?
ଆମେ କ'ଣ ବ୍ରହ୍ମା ହରିହର ମୋର କେମିତି ଜାଣିଲୁ?
ଆଚ୍ଛା, ସାର୍ଥକର କୋଉ ଫିଲ୍ମରେ କୋଉ ହିରୋଇନର ବାପା ମରିଯାଇଥିଲେ?
ଏମିତି ସିନ୍ ଜମା ନାହିଁ। ଆପଣ ତ ତା ଭିତରେ ଗୁଡ଼ାଏ ସେ ଫିଲ୍ମରେ ଆପଣ ଅଛନ୍ତି।
15ଟା ସିନେମାରେ କାଳେ।
15ଟାରୁ 4ଟାରେ ମୁଁ ଅଛି, ଆପଣ ତ ବାକି ସବୁଥିରେ ଅଛନ୍ତି।
ସେମିତି କିଛି ନାହିଁ।
ଆଚ୍ଛା, କାହିଁକି ଆମେ ଅଟକେଇଲୁ ଜାଣିଛ ହରି? ମୁଁ କହିଦେଉଛି, ସିଜନ୍ 1, ସିଜନ୍ 2, ଏଇଟା ସିଜନ୍ 3। ଆପଣ ଭୁବନେଶ୍ୱର ଅଡ଼ିସନ୍ ବି ଦେଖିଲେ। ଏଇ ସେମ୍ ସିଚୁଏସନ୍, ଝିଅଟି ଘରକୁ ପହଞ୍ଚିଛି, ବାପା କିମ୍ବା ମା କିଏ ଗୋଟେ ମରିଯାଇଛନ୍ତି।
I got the point. ଆଗ ସିଜନ୍ ଗୁଡ଼ାକରେ ଝିଅ ଏମିତି ଆକ୍ଟ କରିଛନ୍ତି।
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 ତେଣୁ ଏମାନେ ସେଇଠୁ ଦେଖି ଦେଇଛନ୍ତି।
କାହିଁକି ମା ଏମିତି ହଉଛ ତମେ? ସକାଳୁ ସକାଳୁ କାହିଁକି ବାପାକୁ ଏଠି ମରେଇ କନ୍ଦେଇଲ? ଦେଖ, ମୁଁ କାନ୍ଦିଲି, ମୋ ଆଖି ଲୁହ ଫୁହ ବାହାରିଲାଣି। ତମେ ଦେଖ, ତମେ ସୁନ୍ଦରୀ ଦେଖାଯାଉଛ। ଗୋଟେ ରୋମାଣ୍ଟିକ୍ ଡାଇଲଗ୍ କୁହ ଆମକୁ। ହବନି? ରୋମାଣ୍ଟିକଟା ଗନ୍ଧେଇଲା କ'ଣ ତାକୁ? ମୁଁ ରୋମାଣ୍ଟିକ୍ କହିଲି, ସେ ନାକ ତକ ରୋମାଣ୍ଟିକ୍ ମତେ କହ।
ହରି, ତମେ ଗୋଟେ କାମ କର, ତମେ ଗୋଟେ ରୋମାଣ୍ଟିକ୍ ସିନ୍ କର। ଏମିତି କ'ଣ ମୁଁ କରୁଛି?
ଏମିତି କଲେ ସେ।
ନାଇଁ ସାର୍, ମୁଁ ଏମିତି କରିନି।
ଓକେ।
ତମେ ଗୋଟେ କାମ କର, ତମେ ଯେହେତୁ ହରିଭାଇଙ୍କ ମୁହଁରୁ ରୋମାଣ୍ଟିକ୍ ବାହାରି ଯାଇଛି, ତ ରୋମାଣ୍ଟିକ୍ କରିବାକୁ ପଡ଼ିବ। ଆଉ ଫିଲ୍ମର ନାଁ ବି ଆମର ଭଲ ପାଏ ତତେ 100ରୁ 100, ତ ରୋମାଣ୍ଟିକ୍ ଫିଲ୍ମ ଆଜ୍ ୟୁଜୁଆଲ୍।
ଭଲ ପାଏ ତତେ 100ରୁ 100, ଏଇଟା ଡିଜର୍ଭ କରୁଛି ଗୋଟେ ରୋମାଣ୍ଟିକ୍ ନାଁଟା।
ହଁ।
ତ ତାକୁ ଆମେ କେମିତି
ଶୁଣ, ମୁଁ ଗୋଟେ କହିଦେଉଛି। ବାବୁସାନ ଆମ ପାଖରେ ନାହିଁ ବର୍ତ୍ତମାନ, ତ ବାବୁସାନକୁ ଆମେ ବହୁତ ମିସ୍ କରୁଛୁ।
Obviously.
ଆଜିକା ଦିନରେ ସବୁଠୁ ରୋମାଣ୍ଟିକ୍ ହିରୋ ଯଦି ବାବୁସାନ ହିଁ, ମାନେ କହିବି one of the finest actor. ତମେ ଭାବ, ତମେ ବାବୁସାନକୁ ବହୁତ ମନ ମନେ ଭଲ ପାଅ, ଆଜ୍ ଏ କ'ଣ, ଆଜ୍ ଏ ଫ୍ୟାନ୍ ଭଲ ପାଅ, କିନ୍ତୁ ସତରେ ଭଲ ପାଅ, ଫ୍ୟାନ୍ ହିସାବରେ ଭଲ ପାଅ, ମାନେ ବାହା ହେବାକୁ ବି ଇଚ୍ଛା ଅଛି, ପ୍ରପୋଜ କରିବାକୁ ଇଚ୍ଛା ଅଛି। ତମେ କ'ଣ କରିଛ? କେନ୍ଦ୍ରାପଡ଼ାରେ ତମର ପଡ଼ିଯାଇଛି, ଫିଲ୍ମର ନାଁ ହେଉଛି ଭଲ ପାଏ ତତେ 100ରୁ 100। ଫିଲ୍ମଟା କୋଉଠି ପଡ଼ିଛି? ତମ ପଟ୍ଟାମୁଣ୍ଡିରେ ପଡ଼ିଛି, ଠିକ୍ ଅଛି?
ମୁଁ ଟିକେ ଏଇଠି ଡିଷ୍ଟର୍ବ କରୁଛି।
ପୋଷ୍ଟରଟା ମୁଁ ସେଇଟା ଆସୁଛି, ତମ ମନ କଥା ବୁଝିପାରୁଛି।
ପୋଷ୍ଟ, ୟେସ୍।
ପୋଷ୍ଟରଟା ତମେ ଦେଖିଛ, ହେଲା? ଏଇ ଯେ ପୋଷ୍ଟର ଲାଗିଛି, ଏମିତି ପୋଷ୍ଟରଟା ସେଇଠି ମରା ହେଇଛି।
ତମେ ସେ ପାଖକୁ ଯାଅ।
ତମେ ସେଇଠି ଯାଇକି, ପୋଷ୍ଟର ପାଖରେ ଯାଇକି ଆଜି ଡିସାଇଡ୍ କରିଛ ଯେ ବାବୁସାନକୁ ନ କହି ପାରିଲେ କ'ଣ ହେଲା, ତମେ ତମର ମନର କଥା ହଁ, ମନର କଥା ତମେ ବାବୁସାନକୁ କହିବ।
ପୋଷ୍ଟରକୁ ଦେଖିକି
କେନ୍ଦ୍ରାପଡ଼ା ସହରରେ ପୋଷ୍ଟରଟି ମରା ହେଇଛି ଭାବ, ତମେ ପାଖକୁ ଯାଅ, ସେଇଠି ଆକ୍ଟ କର ବାବୁସାନ ସାଙ୍ଗରେ। ଯାଇପାରିବେ ତ?
ହଁ, ଆରାମସେ।
Okay, good.
ଠିକ୍ ଅଛି, ଚଲ। ଠିକ୍ ଥିଲା ହରି।
ବାବୁ, ତମକୁ ବହୁତ ଭଲ ପାଏ।
ଶୁଣିଥିଲି ତମେ ଆଜି ଆସିବ ବୋଲି, କିନ୍ତୁ ଆସିପାରିଲନି। ବହୁତ କଷ୍ଟ ହେଲା। ସାମ୍ନାରେ ତ କେବେ ଦେଖିନି, ଭଲ ପାଇବା କଥା ମନେ ମନେ ରଖିଛି। ଆଜି ଯେତେବେଳେ ଭାବିଲି ତମେ ଆସିବ ବୋଲି, ଭାବିଥିଲି କହିଦେବି ବୋଲି, କିନ୍ତୁ ତମେ ଆସିପାରିଲନି। ସତରେ ବାବୁ, ବହୁତ ଭଲ ପାଏ ତମକୁ, ବହୁତ ଭଲ ପାଏ। ମୁଁ ଜାଣିନି ତମକୁ କହିଲେ ତମେ ମୋତେ କ'ଣ କହିବ, କିନ୍ତୁ ମୁଁ ତମକୁ ବହୁତ ଭଲ ପାଏ। I love you so much.
ପାଖକୁ ଯାଅ, କିସ୍ ଦିଅ।
ସେ ଯେ ହାତଟା ଧରିଛି ସେଇଠି ନା, ହାତ ଉପରେ ହାତ ରଖ।
କିସ୍ ଦିଅ।
ହଁ, ହାତ ରଖି ଏବେ କୁହ ଆଉ ଥରେ।
ଏବେ କୁହ।
କେବେ ଆସିବ ବାବୁ ତମେ?
ବାବୁ, ତମେ କେବେ ଆସିବ? ତମ ଆସିବା ବାଟକୁ ମୁଁ ସବୁବେଳେ ଚାହିଁ ବସିଛି। ତମେ ଯେବେ ବି ଆସ, ମୋ ମନ କଥା ମୁଁ ନିଶ୍ଚିନ୍ତ ତମକୁ ଖୋଲିକି କହିଦେବି କି ମୁଁ ତୁମକୁ ଭଲ ପାଏ ବୋଲି।
କେତେ ଭଲ ପାଅ? ଆରେ କହିବ ନା, 50 କି 20 କି 30 କହିବ, 100 କହିବ ନା?
100ରୁ 100। କେତେ?
100ରୁ 100 କୁହ।
କେତେ?
ବାବୁ।
ବାବୁ।
ଭଲ ପାଏ ମୁଁ ତମକୁ।
ଭଲ ପାଏ ମୁଁ ତୁମକୁ 100ରୁ 100।
ୱାଓ, ବଢ଼ିଆ, ଆସ। ଓକେ, ମୁଁ ଏଇଥିପାଇଁ ମୋତେ ବହୁତ ଖୁସି ଲାଗିଲା। ଦେଖ, ଯେଉଁ ସିଚୁଏସନ୍ଟା ତମେ ପ୍ରିପେୟାର ହେଇକି ଆସିନଥିଲ, ଇନଷ୍ଟାଣ୍ଟ ତମକୁ ଆମେ ଦେଲୁ ୱିଦାଉଟ୍ ଡାଇଲଗ୍ରେ, ତମେ ତାକୁ ପ୍ରିପେୟାର ବି କଲ ଆଣ୍ଡ ତମ ମନର ଯେଉଁ କଥାଟା ଡାଇଲଗ୍ରେ ବି କହିଲ। I am happy with you. Haria, ତମେ କୁହ।
Thank you.
ସୁନ୍ଦର ଜିନିଷଟା କିଏ ଦେଇଛନ୍ତି ତମକୁ? ବାପ, ମା, ଭାଇ, ଭଗବାନ, ପଡ଼ୋଶୀ, ନିଜେ? କହିପାରିବନି। ସୁନ୍ଦରତାଟା କେବଳ ମୁଁ ନିଜେ ଚାହିଁଲେ ନିଜକୁ ମାନେ ସୁନ୍ଦରତା କରି କରିପାରିବି। ଯେଉଁମାନେ କହୁଛେ ଆମେ କ୍ରିମ୍, ଜିମ୍ ଏସବୁ ହେଲେ ହେଇପାରିବ ନା, ଇଏ ଗୋଟେ ଭଗବାନଙ୍କ ଦାନ। ତାଠାରୁ ଗୋଟେ ଭଲ ଦାନ ତମ ସାଙ୍ଗରେ ଅଛି ଭଗବାନଙ୍କର, ଭଏସ୍, ସୁଇଟ୍ ଭଏସ୍।
ବହୁତ ସୁଇଟ୍ ଭଏସ୍, ମାନେ Purely heroine voice.
Thank you.
Heroine voice ତ ଇମ୍ପ୍ରେସ୍ କରେଇଛ କିଛି ମାତ୍ରାରେ। ଏବେ ଟିକେ ନାଚ ଦେଖିବା।
ତମ ଆଉ ତ ତମ ନାଁଟା ଟିକେ ମୋତେ କୁହ, ନାଁ ଭୁଲିବାର।
ଆଦ୍ୟାଶା।
ଆଦ୍ୟାଶା। ଆଦ୍ୟାଶା, ମୋ ମନ କାହିଁ କହୁଛି ଯେ ହରିଆ, ମୁଁ ଜାଣିନି, ବଟ୍ ତମେ ଯାହା ବି ପରଫର୍ମାନ୍ସ କଲ, ଯାହା ବି ଦିଶୁଛ, ଯେମିତି ବି ଇଣ୍ଟରାକ୍ଟ କଲ, ଇନଷ୍ଟାଣ୍ଟଲି କଲ, ମୋ ମନ କାହିଁ କହୁଛି ଯେ ତମେ ବାକି କଣ୍ଟେଷ୍ଟାଣ୍ଟମାନଙ୍କୁ ରିଏଲି ଟପ୍ କଣ୍ଟେଷ୍ଟ ହିଁ ଦେବ ଆଣ୍ଡ ବହୁତ ଆଗକୁ ଏଇ ଶୋରେ ତମକୁ ଯିବାର ସବୁ ଲକ୍ଷଣ ତମ ପାଖରେ ଅଛି।
Thank you.
ଖାଲି ଡ୍ୟାନ୍ସଟା ଦେଖିଲା ପରେ ସେଇଟା ମୁଁ କନଫର୍ମ ହେଇଯିବି।
ହଁ, और बाकी है, ଶୋ भी बाकी है।
ଠିକ୍ ଅଛି, ମ୍ୟୁଜିକ୍।
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ। ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ, ମୁଁ ତୋତେ ଭଲ ପାଏ, ମୁଁ ତୋତେ ଭଲ ପାଏ, 100ରୁ 100, ହଁ, 100ରୁ 100।
Thank you.
Okay, ତମ ଜାଗା ଠିଆ ହେଇଯାଅ।
କିଛି କରିବାର ସମ୍ଭାବନା ତା ଭିତରେ ଅଛି, କିଛି କରିକି ଦେଖେଇବାର ସମ୍ଭାବନା ଅଛି ତମ ଭିତରେ ଆଦ୍ୟାଶା। ଦୁର୍ଗାଙ୍କର ଅନ୍ୟ ନାଁ ତମର, କାଳୀଙ୍କର ଅନ୍ୟ ନାଁ ନୁହେଁ।
ସାର୍, ଆଉ ଗୋଟେ କଥା କହିବି, ମୋର ଦଶହରା ଦିନ ବି ଜନ୍ମଦିନ।
ଆରେ ବାह, ମାନେ ତମ ଜନ୍ମଦିନ ଆସୁଛି ଏବେ?
ଆଜ୍ଞା।
ହଉ, କେବେ ଚାହିଁବନି ଦେବାଶିଷ ଭାଇ ଭଳି ମହିଷାସୁରକୁ ବଦ୍ଧ କରିବାକୁ। ଯେ ସମ୍ଭାବନା ଅଛି, ଚାହିଁଲେ ଚେଷ୍ଟା କଲେ ପାରିବ। ଗୋଟେ ଗୋଡ଼ ଆଗକୁ ବଢ଼େଇଛ ଯଦି।
ସାର୍, ଗୋଟେ ସତ କଥା କହିବାକୁ ଚାହୁଁଛି।
କୁହ।
ମାଙ୍କର ଆକ୍ଚୁଆଲି ମାନେ ଦେହ ଖରାପ, ସେ ମାସକୁ 2-3 ଥର କଟକ ଆସନ୍ତି ଚେକଅପ୍ରେ। ତ ଆଜି ଆସିବାର ଥିଲା ମେଡ଼ିକାଲ। ଆସିବାର ଥିଲା। ତାପରେ ମୁଁ ବି ଦେଖିଥିଲି ଅଡ଼ିସନ୍ ପାଇଁ। ମା କହିଲେ, ମୁଁ କହିଲି, ମା, ମୁଁ ମେଡ଼ିକାଲ ଯିବି ତମ ସାଙ୍ଗରେ। ମା କହିଲେ, ହଉ ଠିକ୍ ଅଛି ଚାଲେ। ଆସିଲା ବେଳକୁ ଅଡ଼ିସନ୍ ହେଉଥିଲା। ତାପରେ ମୋର ବି ବହୁତ ଇଚ୍ଛା ଥିଲା। ବାପାଙ୍କୁ ଫୋନ୍ କରି କହିଲି, ବାପା କହିଲେ, ତୁ ଯେତେ ଆଗକୁ ଯିବୁ ମୁଁ ତୋ ସାଙ୍ଗରେ ଅଛି, ଆଉ ତୁ
ୱାଓ।
क्या ବାତ।
ଯା। ମୁଁ ସେଥିପାଇଁ ଆସିଲି।
ମା କୋଉଠି ଅଛନ୍ତି?
ଏଇଠି ଅଛନ୍ତି।
ଆସିଛନ୍ତି?
ହଁ।
ହସ୍ପିଟାଲ ଦେଖିକି ଆସିଲଣି?
ହଁ।
ଆଚ୍ଛା, ଠିକ୍ ଅଛି। ତମେ ପରିଶ୍ରମ କରିବାକୁ ପଡ଼ିବ ସବୁ ଜିନିଷରେ।
ନିଶ୍ଚିନ୍ତ।
ତ ଆମେ କିଛି ସମ୍ଭାବନା ଦେଖିପାରୁଛେ ତାର ମୁହଁରେ। ଯଦି ତମେ ପରିଶ୍ରମ କରିବ, ହୁଏତ ଆଗକୁ ଯାଇପାର, ସେମିତି ନାହିଁ। ଫିର୍ ବି ମୋ ମନ କହୁଛି ଆଦ୍ୟାଶା ଭଲ ପାଏ ତତେ 100ରୁ 100।
Thank you.
ତମର ଏକା।
କିନ୍ତୁ ଭାଗ୍ୟ ବିଡ଼ମ୍ବନା ଯେ କ'ଣ ଏମିତି ହେଇଛି, ଆମେ ଦି ଜଣ ଯଦି ନ କହିଲୁ ଭଲ ପାଏ
ତମେ ଆକ୍ଚୁଆଲି କହିପାରିବନି ଯେ ଭଲ ପାଏ ତତେ 100ରୁ 100। ଆଇଦର ମୁଁ ବି କହିପାରିବିନି। ଆଇଦର ଯଦି କହିବାକୁ ଚାହୁଁଛ, ଭଲ ପାଏ ତତେ 100ରୁ 115 115 ହେଇଯିବ।
ରୁ 100। ଆର 100ଟା ତମ ହାତରେ।
ହଁ, ସେଇଟା କିମ୍ବା ମୁଁ କହିଲା ବେଳେ ମୁଁ ତମ ଆର ହାତଟା ତମ ହାତରେ।
ସେ କି ଭାଗ୍ୟ ଦୁର୍ଭାଗ୍ୟ ଆମର।
ଆଦ୍ୟାସା, ବଟ୍ ଅନେଷ୍ଟଲି ଆମେ ଦି ଜଣ ତମକୁ ଏକା ସାଙ୍ଗରେ କହିବାକୁ ଚାହିଁବୁ, ଭଲ 100ରୁ 100।
ଭଲ ପାଏ ତତେ
ଏଠିକି ଆସ।
Thank you so much.
ଆଜା।
ଭଲ ପାଏ ମୁଁ ତତେ 100ରୁ 100, 100ରୁ 100।
तुम्हारा आंख में आंसू थोड़ा आ गया खुशी से, लेकिन ये जो आंसू ये क्षणिक न ରହିବା ଦରକାର। ଏ ଆଁସୁଟା ଚିରଦିନ ପାଇଁ ରହିବା ଦରକାର। ଆଉ ସେଥିପାଇଁ ଏଇଟା କିଛି ନୁହଁ।
ଯେ କଣ ହେଲା, କାହିଁ କାନ୍ଦୁଛ?
ସେ ଗୋଟେ ଖୁସିରେ ଆତ୍ମହରା ହେଇକି କାନ୍ଦିଲା।
ପକ୍କା?
ପକ୍କା। କିନ୍ତୁ ଇଏ ଲୁହଟା ସବୁଦିନ ବହିବା ଦରକାର। ତା ଅର୍ଥ ହେଉଛି ତମକୁ ଆଗକୁ ଏମିତି ପରିଶ୍ରମ କରିକି ନିଜକୁ ଟପ୍ ୱାନ୍ରେ ଆସିବା ଦରକାର। ନହେଲେ ଏଇ ଆମେ ଯେଉଁ ନେଇଛୁ, ଏଇଟା ଦରକାର ପଡ଼ିଲେ ଆମେ ଫେରେଇ ବି ଆଣିପାରିବୁ।
ଏଇଟା ତମେ କେବେ ବି ନେଇଯାଇପାରିବ।
ନିଶ୍ଚିନ୍ତ ସାର୍।
ଓକେ।
କିନ୍ତୁ ଆଦ୍ୟାସା, but why you are crying?
Actually ଭାଇ ମୋତେ ସବୁବେଳେ କହେ କି ତୁ ବିଲେଇଟା ଭଳିଆ ଦେଖିବାକୁ, ତୁ କ'ଣ ହିରୋଇନ ହେଇଯାଉଛୁ।
क्या बात है!
ଭାଇ କୁହେ? ଭାଇକୁ ଏଇ କଣ କହିବ ଜାଣିଛ ତ? ଭାଇକି ଦେଖୁ, ଭାଇକି ଏବେ ସେ କ୍ୟାମେରାକୁ ଦେଖ ତ। ଭାଇ ନା କଣ?
ଅରିନ୍ଦମ।
କହ ସେଠି, ଅରିନ୍ଦମ।
ଓ, ଆମ ଅରିନ୍ଦମ ନୁହେଁ ତ? ହିରୋ ନୁହେଁ ତ?
ଅରିନ୍ଦମ ତମ ଭାଇ।
ଆଚ୍ଛା ର, ଗୋଟେ ଜିନିଷ କହ। ମୁଁ ଯେତେବେଳେ ପ୍ରଥମେ ତୁ ଆସିଲୁ ମଞ୍ଚକୁ, ମୁଁ ତତେ କ'ଣ କହିଲି? ସୁନ୍ଦରୀ ବୋଲି କହିଲି ତ? ସେଇଟା କହିଦେ ତ ଭାଇକି।
ତ ଭାଇକୁ କହ।
କହିଦେ।
ବିଲେଇ ମୁଁ ନୁହେଁ, ତୁ ହଉଛୁ ବିଲେଇ।
ମୁଁ ବିଲେଇ ନୁହଁ, ତୁ ଓଥରା।
क्या बात है, क्या बात है! Thank you, thank you.
Okay.
Okay.
Chalo.
Bye bye.
Thank you.
So, Adyasha, congratulations. You are the first contestant in Cuttack ଯିଏକି ସିଲେକ୍ଟ ହେଇଛନ୍ତି ଆମର ନେକ୍ସଟ ରାଉଣ୍ଡକୁ। କେମିତି ଫିଲ୍ କରୁଛ?
Thank you. ବହୁତ ଖୁସି ଲାଗୁଛି, କାରଣ ଏଇ ହାର୍ଟଟା ପାଇଯାଇଛି ଯେହେତୁ। ଆଉ ଆଗକୁ ମୁଁ ମୋର ବହୁତ ଚେଷ୍ଟା କରିବି ବହୁତ ଭଲ କରିବା ପାଇଁ। Thank you.
And ଆଗକୁ ଡାନ୍ସ ଆଉ ଆକ୍ଟିଂ ଆହୁରି ବହୁତ ଭଲ କରିବାର ଅଛି। କ'ଣ ପ୍ଲାନ୍ସ ଅଛି ତଥାପି?
ପ୍ଲାନ୍ସ ଅଛି କି ମୁଁ ଆଜି ଯେତିକି ମୋର ବେଷ୍ଟ ଦେଇଛି, ତାଠାରୁ ଅଧିକ ଦେବାକୁ ଚାହିଁବି ଆଉ ଜଜେସ୍ ମାନଙ୍କୁ ଖୁସି କରିବାକୁ ଚାହିଁବି।
Thank you, thank you Adyasha.
Next please.
Hi, ତମ ନାଁ କ'ଣ?
ମୁଁ ଆଶା ଜ୍ୟୋତି ଦାସ।
କୋଉଠୁ ଆସିଛ?
କଟକରୁ।
ଆଚ୍ଛା, କଟକରୁ। କଟକି ଝିଅ ଭାରି ଛଟକି ଶୁଣିଛି। ତାହେଲେ କ'ଣ ଆକ୍ଟରେ କ'ଣ ରଖିଛ ମସାଲା?
ଆର୍ଟରେ ସେମିତି ଇମୋସନ୍ ରଖିଛି ଇମୋସନ୍।
ଭାରି ଷ୍ଟାଇଲିଶ ଦେଖାଯାଉଛ ଆଉ ତା ସାଙ୍ଗରେ ଇମୋସନାଲ ଆକ୍ଟ।
ଆଉ ମୋତେ ଇମୋସନାଲ୍ ଆକ୍ଟ ବହୁତ ଭଲ ଲାଗେ ସବୁ।
ଆଉ ଯଦି ଜଜେସ୍ ତମକୁ କିଛି ରୋମାଣ୍ଟିକ୍ କିମ୍ବା କିଛି କମେଡି କରିବାକୁ କହିବେ, କ'ଣ କରିବ?
ହଁ, ମୁଁ କରିପାରିବି।
କରିପାରିବ ତ? ଆଗରୁ ଡାନ୍ସ ଶିଖିଛ?
ୟେସ୍।
ତାହେଲେ ଆଜି ଗୋଟେ ବହୁତ ବଢ଼ିଆ ପରଫର୍ମାନ୍ସ ଆପଣଙ୍କୁ ମଧ୍ୟ ଦେଖିବାକୁ ମିଳିବ। All the best for the auditions. Thank you.
Hello sir, good evening.
Good evening. କ'ଣ ତମ ନାଁ?
ଆଶା ଜ୍ୟୋତି ଦାସ।
ଟିକେ ମୁଣ୍ଡ ଉପରୁ ଚୁଟି ଉଠେଇ ଦିଅ।
ତମେ କହିଲ ଟିକେ, ତେଣୁ ଏତିକି ଉଠେଇଲା ସିଏ। ତମେ ଯଦି କହିଥାନ୍ତ ଭଲିକି। ଓକେ।
ଆଶା ଜ୍ୟୋତି, ଆରେ ବଢ଼ିଆ ନାଁଟା। କୋଉଠୁ ଆସିଛ?
କଟକରୁ।
କଟକରୁ, ଓକେ।
କଟକ କୋଉ ଜାଗା?
କଲ୍ୟାଣ ନଗର।
ଆଚ୍ଛା, କଲ୍ୟାଣ ନଗର।
କଟକର ମଝିରେ କ'ଣ ଅଛି?
ହେଇପାରିବନି, କାରଣ ମୁଁ କହୁଛି ଯୋଉ ଝିଅ ପିଲାଙ୍କର ଆଇକ୍ୟୁ ଓଡ଼ିଶାରେ କମି ଯାଉଛି କାହିଁକି ଆସ୍ତେ ଆସ୍ତେ। ଆରେ, କଟକରେ ମଝିରେ ଟ ନାହିଁ? କ ଟ କ।
ଓ ମାଇ ଗଡ୍!
ଏଇଟା ଭାବିଥିଲି, ଭୁଲି ଯାଇଛି, ମୋ ଜିଭ କରିଥିଲା।
shit.
ଓକେ।
ଆଚ୍ଛା, ଚାରିପଟେ?
କଟକ ଚାରିପଟେ କ'ଣ ଅଛି?
କ କ।
କକ ଅଛି।
ଅଛି। କଟକର ଚାରିପଟେ ଅଛି ନଈ।
କାଠଯୋଡ଼ି, ମହାନଦୀ।
ମଝିଟା ଗୋଟେ ସିଟି କଟକ। ମିଛ କହୁଛି?
ନାଇଁ।
ବାସ୍, ଚଲୋ। କ'ଣ ଆଜି ଆପଣ ଆମକୁ
ମୁଁ ଗୋଟେ ଆକ୍ଟିଂ ପ୍ରିପେୟାର କରିଛି।
ଅବଭିୟସଲି ଆକ୍ଟିଂ ହିଁ ପ୍ରିପେୟାର କରିଥିବ।
ଡ୍ୟାନ୍ସ ପ୍ରିପେୟାର କରିଛି।
ସେଟା ବି କରିଛ। ଆଉ କ'ଣ କରିଛ?
ଗୋଟେ ସଙ୍ଗ ବି ଆପଣଙ୍କ ପାଇଁ।
ଆଚ୍ଛା, ଆଉ କ'ଣ କରିଛ?
ଆରେ ବାସ୍।
କେବେ ତମକୁ ଲାଗିଲା ତମେ ହିରୋଇନ ହେଇପାରିବ?
କୋଉ ତାରିଖରେ ଭାବିଲ ତମେ?
ହଠାତ୍ ଚିନ୍ତା କଲ ନା?
ଏମିତି ଡେଟ୍ କ'ଣ କହିପାରିବି?
ଆରେ, କୋଉ ବୟସରେ?
ତଥାପି
ସରି, ମୁଁ କୋଉ ତାରିଖ କହିଦେଲି, ମାନେ କୋଉ ବୟସରେ? 7 ବର୍ଷରେ, 3 ବର୍ଷରେ କି 16 ବର୍ଷରେ? ବର୍ତ୍ତମାନ କେତେ ତମ ହେଲାଣି? 40 45?
ନାଇଁ।
କେତେ?
ଏ ଝିଅ ଛୁଆଙ୍କୁ ବୟସ ପଚାରନ୍ତିନି ହରି ଭାଇ।
ସରି।
ବ୍ୟାଡ୍ ମ୍ୟାନର୍ସ।
ସରି, ମୁଁ ମାନେ ଝିଅ ପିଲାଙ୍କ ସାଙ୍ଗରେ ମୋର ଇଣ୍ଟରାକ୍ସନ ବେଶୀ ନଥାଏ ନାହିଁ ତ ତମ ଭଳି, ତେଣୁ ମୁଁ ଜାଣିପାରୁନି। Okay, please, please, please.
କହିବି?
ନାଇଁ, ଆପଣ act କରନ୍ତୁ, act।
କ'ଣ acting?
କରିବି?
ହଁ।
ପ୍ଲିଜ୍ ମୋ ରାସ୍ତା ଛାଡ଼। ମୁଁ କହିଲି ମୋ ରାସ୍ତା ଛାଡ଼। ଆଉ କ'ଣ ବାକି ରଖିଛ ଶୁଣିବାକୁ? କ'ଣ ତମେ ମୋତେ ଭଲ ପାଉଛ? ଓ ରିଅଲି? ଯେତେବେଳେ ମୁଁ ତମ ଭଲ ପାଇବା ପାଇଁ ପାଗଳ ହେଇଯାଉଥିଲି, ତମ ଟିକେ ଭଲ ପାଇବା ପାଇଁ ପାଗଳ ଭଳି ହେଉଥିଲି, ସେତେବେଳେ ତମର ଏ ଭଲ ପାଇବା କେଉଁଠି ଥିଲା?
ଯେତେବେଳେ ତମେ, ମନେ ପଡ଼ୁଛି, ଯେତେବେଳେ ତମେ ତମ ସେ ଫ୍ରେଣ୍ଡସ୍ ମାନଙ୍କ ସହ ମିଶି ମୋ ମନ, ମୋ ହୃଦୟ, ମୋ ଭଲ ପାଇବା ସହ ଏତେ ବଡ଼ ଖେଳ କରିଥିଲ, ଏତେ ବଡ଼ ମଜାକ କରିଥିଲ, ସେତେବେଳେ ଭଲ ପାଇବା କେଉଁଠି ଥିଲା? ମିଛ ଭଲ ପାଇବାର ଅଭିନୟ କରି ଆଜି କହୁଛ କ'ଣ ନା ମୁଁ ତୁମକୁ ଭଲ ପାଉଛି। But listen Mister Rahul Patnaik, ମୁଁ କେବଳ ତୁମକୁ ଅବିକା ଘୃଣା କରୁଛି, ଘୃଣା ଛଡ଼ା ଆଉ କିଛି ବି ନୁହଁ। So please leave me alone. ତମର ମୁହଁ ଦେଖିବାକୁ ଚାହେଁ ନା। So please, thank you sir.
Okay, good, good, good.
Thank you. ଆମେ
ଭଲ ପ୍ରିପେୟାର ହେଇ କିନ୍ତୁ ଆସିଥିଲେ ସେମାନେ।
ଆଚ୍ଛା, ଆଉ ଗୋଟେ ଜିନିଷ, ହଁ, ସେଇଟା ସବୁବେଳେ ଯେ କହେ ଯେ ଯେତେବେଳେ ଯେକୌଣସି ମଞ୍ଚକୁ ଯାଉଛ, ପ୍ରିପାରେସନ୍ ହେଇକି ନଗଲେ ଯେଉଁ ଅସୁବିଧାଟା ଆମେ ଏଠି ଦେଖିଲେ ନାହିଁ।
କୋଉ ଜାଗାରେ ସେ ରହିଲେନି, ଥମ୍ବଲ କଲେନି, ସିଧା କ୍ୟାମେରାକୁ ଦେଖିଲେ, ଯେମିତି ଏକ୍ସପ୍ରେସନ ଦେବା କଥା ଦେଲେ।
ଯେଉଁ ଜାଗାରେ ଭୁଲ କଲେ ଆଡ଼ଜଷ୍ଟ ବି କରିଦେଲେ।
ହଁ,
ଓକେ, ଆମେ ଦେବାଶିଷ ଟିକେ ସେ କହୁଥିଲେ ଗୀତ ଗୋଟେ ଗାଇବାକୁ, ଦେଖିଦେବା।
ଦେଖିଦେବା। ଚାଲ,
ଆପଣ ଦୁଇ ଜଣଙ୍କ ପାଇଁ ଗାଇବେ।
ସିଓର, ଦୁଇ ଜଣଙ୍କ ପାଇଁ ମିକ୍ସ।
ଦି ଜଣ ବନାଇ, ମାନେ ମିକ୍ସ।
ହଁ।
ହଉ, ମନ କଷ୍ଟ ହେଲେ ବି ଆଡ଼ଜଷ୍ଟ କରିବା ଆଉ କ'ଣ।
ଆଚ୍ଛା ହଉ, ଚାଲ ଠିକ ଅଛି, ତମେ ତମରଟା ନେଇଯିବ, ମୁଁ ମୋରଟା ନେଇଯିବି ଭାବେ।
ଚલો ରେଡ଼ି। ହଁ, ଆମେ ବାଣ୍ଟିକି ନେଇଯିବା ଆଉ। ଚલો।
ଚାଲ।
ଶୂନ୍ୟତାକୁ ପଚାରି ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୁଣ କି ନ ଶୁଣ ତୁମେ, ତଥାପି ମୁଁ ତୁମର, ତଥାପି ମୁଁ ତୁମର। Thank you sir.
ମୁଁ ତୁମର,
ମୁଁ ତୁ ମୋର।
ତୁମର।
ଆଚ୍ଛା, ଓକେ
ବହୁତ ବଢ଼ିଆ। ଗୀତ ଶିଖୁଛ?
ନା।
ତମେ ଜାଣିଛ ଗୀତ କିଏ ଗାଇଛି?
ଏ ଗୀତ ଶୁଣ ତ
ହୁଁ, କୋଉ ଫିଲ୍ମର ଗୀତ
ସୁପର ମିଛୁଆ।
ଗାଇଛି କିଏ?
ବୋଧେ ନମିତା ଅଗ୍ରୱାଲ।
ହଁ, ତାଙ୍କ ସହିତ
ନମିତା ଅଗ୍ରୱାଲ ତାଙ୍କ ସହ
ଏ ଗୀତଟି ଆକ୍ଚୁଆଲି ଗାଇଛି କିଏ? ସେଇ ଯୋଉ ଗୁଲଗୁଲିଆ ପିଲାଟା।
ଓ ବାବା, ହଁ, ମାନେ ମନେ ଥିଲେ ସାର୍, ଜାଣିଥିଲି କିନ୍ତୁ ମୋ ମନେ ଥିଲା।
ବଟ୍ ଭଲ ଗାଇଲ, ଭଲ ଗାଇଲ।
Thank you sir.
ଆଉ ଯଦି ତମେ ମାନେ ଏଇ ଗୀତଟି ମାନେ ଯଦି ତମେ ଏଇଠୁ ଆମ ମନ ଜିତିଯିବ, ଆପରେ ତ ତମ ରହିଲା ଡ୍ୟାନ୍ସ ଦେଖେଇବାର, ଯଦି ମନ ଜିତିଯିବ ତାହେଲେ ଆମ ଦୁଇ ଜଣଙ୍କ ତରଫରୁ ଏଇ ଗୀତଟାକୁ ମୁଁ ତମକୁ ପୁରା କରିବି ଗୋଟେ ଲାଇନ୍ ଗାଇକି, କିନ୍ତୁ ସେଥିପାଇଁ ତମକୁ ହଁ ଜିତିବାକୁ ପଡ଼ିବ।
Okay sir. ଡ୍ୟାନ୍ସ କରିବାକୁ ପଡ଼ିବ।
ଠିକ ଅଛି? Okay, music.
ମୁଁ ତତେ ଚାହିଁଲି, ତୁ ମତେ ଚାହିଁଲୁ, ଲେଖା ହେଲା ନୂଆ କାହାଣୀ। ମୋ ଆଖି ନକ୍ସାରେ ତୋ ପ୍ରେମ ଜଲସାରେ ସଜେଇଲୁ ଡିସ୍କୋ ଦିୱାନୀ। ହଁ, ଲଭଲି ଲଭଲି ଓଠରେ ଲିପଷ୍ଟିକ୍ ମୋର କହେ ରେ, ତତେ ଖାଲି ତତେ ହିଁ ଚାହେଁ। ଭଲ ପାଏ ମୁଁ ତତେ ଶହେରୁ ଶହେ। ହଁ, ଚଗଲି ଚଗଲି ଆଖିରେ ଚେହେରା ତ ନାଚେ ରେ, ହୋଲେ ହୋଲେ ହୃଦୟ କହେ। ଭଲ ପାଏ ମୁଁ ତତେ ଶହେରୁ ଶହେ। ଭଲ ପାଏ ମୁଁ ତତେ ଶହେରୁ ଶହେ, ଶହେରୁ ଶହେ, ଶହେରୁ ଶହେ।
Okay, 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 okay.
okay,
ମୋ ତରଫରୁ ମୁଁ ବହୁତ ଖୁସି ସହିତ କହିପାରିବି ଯେ ଭଲ ପାଏ ତତେ ଶହେରୁ ଶହେ।
Thank you sir, thank you so much.
ଖାଲି ରହିଲା ମୋର ଭାଇ ଯଦି ସେତିକି କହିଦେବ ତାହେଲେ ଆମେ ଦୁଇ ଜଣ ଇମିଡ଼ିଏଟଲି ଉଠିକି ଯାଇକି ତମକୁ କହିପାରିବୁ ଆଉ ଥରେ ଭଲ ପାଏ ତତେ ଶହେରୁ ଶହେ।
ଆଉ ସଙ୍ଗ ବି ଗାଇବେ କହିଛନ୍ତି।
ଆରେ ରେ ରେ ରେ, ସେଟା ମନେ ରଖିଛ? ନାଚିବୁ ବି ତମ ସହିତ, ହେଲା?
Sure.
ଖାଲି ହରି ଭାଇଙ୍କ ଉପରେ ଡିପେଣ୍ଡ କରେ, ହରି ଭାଇ କ'ଣ ଚାହୁଁଛନ୍ତି।
ନିଶ୍ଚିତ ଭାବରେ ମୁଁ କହିବି, ହାୟ ହାୟ, ଭଲ ପାଏ ତତେ 100ରୁ 100।
Thank you sir.
okay, ଚାଲ ହରି ଭାଇ।
ମୁଁ ତତେ ଶହେରୁ ଶହେ। ଭଲ ପାଏ ମୁଁ ତତେ ଶହେରୁ ଶହେ, ଶହେରୁ ଶହେ, ଶହେରୁ ଶହେ।
ଓକେ, ଓକେ, ଓକେ।
ଗୀତ।
ଗୀତ ଠିକ ଅଛି, ତମ ପାଇଁ ଗୋଟେ ଲାଇନ୍। କାଗଜର ଦସ୍ତାବିଜ କଲା ମତେ ଅଲଗା, ଠାରୁ ଅଲଗା ନା ମନରୁ ନା ସ୍ୱପ୍ନରୁ କେହି ତୁମକୁ ପାରିବେନି କରି ଅଲଗା, ପାରିବେନି କରି ଅଲଗା। ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। Okay, thank you, thank you, thank you.
ବହୁତ ବଢ଼ିଆ ଫିଲ୍ କରିଛି, ବହୁତ ଖୁସି ଲାଗୁଛି, ହାର୍ଟଟା ପାଇଗଲି। ଆଉ ହରି ଭାଇ, ଦେବାଶିଷ ସହିତ ବହୁତ ଖୁସି ହେଇଗଲେ, ମୋ ସହିତ ଡ୍ୟାନ୍ସ ବି କଲେ, ମୋ ପାଇଁ ସଙ୍ଗ୍ ବି ଡେଡିକେଟ୍ କଲେ। କାରଣ ମୁଁ ତାଙ୍କ ପାଇଁ ସଙ୍ଗ୍ ଡେଡିକେଟ୍ କଲି, ସେ ମୋ ପାଇଁ ବି ଡେଡିକେଟ୍ କଲେ, ବହୁତ ଖୁସି ଲାଗିଲା।
ଦେବାଶିଷ।
ଆଜ୍ଞା।
ऐसे परफॉर्मेंस हमको चाहिए।
ଆରେ, ଏଇ ତ ଖୋଜୁଛୁ ଆମେ।
ଏମିତିଆ ଟ୍ୟାଲେଣ୍ଟ ଆମକୁ ଦରକାର।
ଆଜ୍ଞା।
ଏ ଟ୍ୟାଲେଣ୍ଟ ଭିତରେ ବି ଯୁଦ୍ଧ ହେଇକିରି ଗୋଟେ ପକ୍କା ଟ୍ୟାଲେଣ୍ଟ ଆମକୁ ଦରକାର, ଯାହାକୁ ସାର୍ଥକ ନେକ୍ସଟ ଫିଲ୍ମରେ ହିରୋଇନ୍ କରିବ।
ହିରୋଇନ୍ କରିବ। Right, and Sarthak always fulfill his commitment, ଯୋଉଟାକି ଆମେ ଅଲରେଡ଼ି ଦେଖୁଛନ୍ତି Surmayi is going to be the next heroine of Sarthak. Already ହେଇସାରିଲାଣି, ମାନେ ରିଲିଜ୍ ହେଇଗଲା ପରେ କମ୍ପ୍ଲିଟଲି ଅଫିସିଆଲି ହିରୋଇନ୍ ଡିକ୍ଲେୟାର ହେଇଯିବ।
ହଁ, ଯେଉଁ ଏଇ ଫିଲ୍ମରେ ଭଲ ପାଏ ତୋତେ 100ରୁ 100ରେ ସୁରମୟୀ ଆପଣଙ୍କ ସାଙ୍ଗରେ ବହୁତ ତାର ରୋଲ୍ ଅଛି, ପାର୍ଟ ଅଛି। ସୋ କେତେ କମ୍ଫର୍ଟ, ତମେ ବହୁତ ହିରୋଇନଙ୍କ ସାଙ୍ଗରେ କରିଛ ଏବଂ you have a great and good experience, କ'ଣ ଲାଗିଲା ତମକୁ?
ସି, ମୋତେ କେବେ ଲାଗିଲାନି she is a newcomer. She is completely package and ସିଏ ପ୍ରୁଭ୍ କରିଦେଲା ଯେ ଆମେମାନେ ସାର୍ଥକ ସିଜନ୍ 2ରେ ଯେଉଁମାନେ ଜଜେସ୍ ମାନେ ଥିଲେ କିମ୍ବା ସାର୍ଥକ ଟିଭି ଚ୍ୟାନେଲ୍ ମାନେ ଯେଉଁମାନେ ବି ସିଲେକ୍ସନ୍ କରିଥିଲେ ତାକୁ, ଯେ ସେ ପରଫେକ୍ଟଲି ତାକୁ ହିଁ ତାକୁ ମାନେ she was deserving this thing. And ମୁଁ ତା ସହିତ ଆକ୍ଟିଂ କଲା ପରେ ଫିଲ୍ କଲି she is a complete heroine. And ତା ପାଖରେ ଓଡ଼ିଶାର ଯେମିତି ଗୋଟେ କଥା ଥିଲା ନା ହରି ଭାଇ, ଯେ ଓଡ଼ିଶାରେ ଟିକେ ହିରୋଇନ୍ ଅଭାବ ଅଛି, ଓଡ଼ିଶାରେ ହିରୋଇନ୍ ମାନେ ଆମେ ଟିକେ ବାହାର ରାଜ୍ୟ ଉପରେ ଟିକେ ଅଧିକ ଡିପେଣ୍ଡ କରନ୍ତି। କିନ୍ତୁ ସୁରମୟୀ ଆଣ୍ଡ ଦେବସ୍ମିତାଙ୍କୁ ଦେଖିଲା ପରେ, ତାଙ୍କ ସହିତ କାମ କରିସାରିଲା ପରେ ଆଣ୍ଡ ସେମାନେ ଯେହେତୁ ଭଲ କରୁଛନ୍ତି, ଗୋଟେ କଥା ପ୍ରୁଭ୍ ହେଇଗଲା ଯେ this people can like the next asset of Odia film industry.
ଆଉ ଗୋଟେ କଥା, ଯେଉଁ ଅଭିଯୋଗ, ସାରା ଓଡ଼ିଶାର ଅଭିଯୋଗ ଯେ ଆମେ ବାହାରୁ କାହିଁକି ହିରୋଇନ୍ ଆଣୁଛନ୍ତି, ତ ତାର ଗୋଟେ ଜବାବ ସାର୍ଥକ ଟିଭି ଆପଣଙ୍କୁ ଦେଲା ସାରା ଓଡ଼ିଶାବାସୀଙ୍କି ଯେ କମିଟମେଣ୍ଟରେ ପକ୍କା। ଏଥିରୁ ସ୍ପଷ୍ଟ ଜଣାପଡ଼ିଲା ସାର୍ଥକ ଟିଭି ଯେ ଯାହା ସୁରମୟୀ କ୍ଷେତ୍ରରେ ଦେଖିଲେ ୟା ଦେବସ୍ମିତା କ୍ଷେତ୍ରରେ ଦେଖିଲେ ଏବଂ ତାର ପ୍ରମାଣ ଏଇଠି ଫଟୋ ଆପଣ ଦେଖିପାରୁଛନ୍ତି, ଭଲ ପାଏ ତତେ 100ରୁ 100।
ଦେବସ୍ମିତା।
ସେଥିରେ ଆପଣ ଦେଖିବେ ସାର୍ଥକର କମିଟମେଣ୍ଟ ଏବଂ ସୁରମୟୀର କମାଲ ଏବଂ ଆମ ସମସ୍ତଙ୍କର
ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ଖାଲି ଆମେ ତାଙ୍କୁ କହିବାନି, ଫିଲ୍ମ ଦେଖି ସାରିଲା ପରେ ନିହାତି ଦର୍ଶକମାନେ ଆମକୁ ବି କହିବେ,
ଭଲ ପାଏ ତତେ 100ରୁ
100।
Name is Ganga Mohapatra.
କୋଉଠୁ ଆସିଛ?
କଟକ।
ଆଜି କ'ଣ ଆକ୍ଟ କରିବ?
ରୋମାଣ୍ଟିକ୍ ଆର୍ଟରେ କରିବି ଆଉ।
ଫାଇନାଲି କଟକ ଅଡିସନର ପ୍ରଥମ ରୋମାଣ୍ଟିକ୍ ଆକ୍ଟ ହେବାକୁ ଯାଉଛି, ତ ଆପଣମାନେ ନିଶ୍ଚିତ ଏନ୍ଜୟ କରିବେ and all the best for the auditions. Thank you.
ହାଏ ଭାଇ।
ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ।
ତମକୁ କହିଲା।
ଆଉ ଥରେ ଆସିକି କୁହନ୍ତୁ, ସେ ଯାହା କହିଲେ ସେ ଜାଗା ପଛ ଛିଡ଼ା ହେବେନି।
ଆଉ ଥରେ କହିବ ଭାଇ, ହଁ?
ଅନ୍ଧାରରେ ରହିଯାଉଛି।
ହାଏ ଭାଇ।
ମାଉସୀ ନମସ୍କାର।
ମାନେ ତାଙ୍କୁ ଖାଲି ହାଏ, ମୁଁ ଆଚ୍ଛା, ମତେ ହାଏ, ତମକୁ ହାଏ ଭାଇ।
ହାଏ।
ଏମିତି
ଆରେ,
ଦି ଜଣଙ୍କୁ ହାଏ।
ଆଚ୍ଛା, ଭାଇ କାହାକୁ?
ଭାଇ ସିଏ ନା ମୁଁ?
ଦି ଜଣ।
ଦି ଜଣ ଭାଇ। ତ ଗର୍ବର ସହିତ ମୁଁ କହିବାକୁ ଚାହୁଁଛି, ଏଭଳି ଭଉଣୀ ପାଇ ଆମେମାନେ ବହୁତ ଖୁସି, ଗର୍ବିତ, ଆନନ୍ଦିତ।
ଗର୍ବିତ।
କିନ୍ତୁ ଭଉଣୀକୁ ପାଇବା ପାଇଁ ଆମେ ଏଠିକୁ ଡାକିନୁ, ଆମେ ଡାକିଛୁ ଗୋଟେ ହିରୋଇନକୁ ପାଇବା ପାଇଁ।
ତାହେଲେ ତମେ କ'ଣ କହୁଛ?
ତମେ ଆମର ଭଉଣୀ ହେଇପାର, କିନ୍ତୁ ଓଡ଼ିଶାର ହଁ, ଓଡ଼ିଶାର ଜନସାଧାରଣ ସିନେ ପ୍ରେମୀଙ୍କ ପାଇଁ ତମେ ହିରୋଇନ୍ ହେବା ଦରକାର।
ହିରୋଇନ୍ ହବ।
ଓକେ, ଆରମ୍ଭ କର।
ଯଦି ବାଇଚାନ୍ସ ତା ପୂର୍ବରୁ ତ ପ୍ରଥମ ନାଁଟା କ'ଣ କୁହ?
ମୋ ନାଁ ଗଙ୍ଗା ମହାପାତ୍ର।
ଗଙ୍ଗା ମହାପାତ୍ର, ବାବା।
ଗଙ୍ଗା।
କୋଉଠୁ, ହିମାଳୟ ଘର ନା କୋଉଠି?
କଟକ।
ଆଚ୍ଛା, କଟକ। କଟକର ଗଙ୍ଗା କିଏ କହିଲ?
କଟକର ଗଙ୍ଗା ସାହୁ ମିଠା ଦୋକାନ ତ?
ନା ନା।
ଆଉ?
ନା ନା, କଟକର ଗଙ୍ଗା କାହାକୁ କୁହାଯାଏ?
ଓହୋ, କଟକର ଗଙ୍ଗା। ମୁଁ କହିଲି କଟକର ଗଙ୍ଗା କିଏ, କହିଲେ ମିଠେଇ ଦୋକାନ ଗୋଟା। ଆଉ କଣ?
କିଏ?
କଟକର ଗଙ୍ଗା କିଏ ଜାଣିନ?
ହେ।
କଟକ ସହର ଚାରିପଟେ କୋଉ ନଈ ବୋହିଛି? କେତେଟା ନଈ ବହିଛି ଭଉଣୀ? ଓଡ଼ିଶାରେ କେତେଟା ନଈ?
ଓଡ଼ିଶାରେ ଛାଡ଼, କଟକ ଚାରିପଟେ କେତେଟା ନଈ ଅଛି କୁହନ୍ତୁ, କେତେଟା?
କଟକର ବାଁ ପଟେ କ'ଣ, ଡାହାଣ ପଟେ କ'ଣ?
ଆଚ୍ଛା, କଟକରୁ ଭୁବନେଶ୍ୱର ଗଲାବେଳେ କୋଉ ନଈ ପଡ଼ିବ? ନଈ ଅଛି ନା ନାହିଁ?
ହଁ, ଅଛି।
କୋଉ ନଈ ସେଟା?
ନଈ ଅଛି କାଇଁ? ରୋଡ ପରା। କଟକରୁ ଭୁବନେଶ୍ୱର ତ ରୋଡଟା, ନଈ କୋଉଠୁ ଆଇଲା? ନାହିଁ, ନଈ ନାହିଁ। ସେ ତମେ ପଚାରିଦେଲ, ସେ ଡରିକିରି କହିଦେଲା। ତେଣୁ କଟକରୁ ଭୁବନେଶ୍ୱର ଯିବା ରାସ୍ତାରେ ନଈ
ଅଛି।
କୋଉଟା ନା କ'ଣ?
ଅଛି।
ନା, ଭୁଲି ଯାଇଛି।
ଆଚ୍ଛା, କଟକରୁ ଚଣ୍ଡିଖୋଲ ଗଲାବେଳକୁ ନଈ ଅଛି ନା ନାହିଁ?
ନା।
ମାନେ କଟକ ପରେ ପରେ ଜଗତପୁର ମଝିରେ ନଈ ନାହିଁ?
କଟକରୁ ଚଣ୍ଡିଖୋଲ ନଈ।
କଟକରୁ ଜଗତପୁର ମଝିରେ?
ଆଚ୍ଛା, ଓଡ଼ିଶାର ସବୁଠାରୁ ବଡ଼ ନଦୀର ନାଁଟା କ'ଣ?
ମହାନଦୀ।
ସେଟା କୋଉଠି ଅଛି? କଟକ ନା?
କୋଉଠି ସେଇଟା?
କଟକରେ ଅଛି ମହାନଦୀ?
କଟକରେ।
ଅଛି?
କଟକରେ ଅଛି।
କୋଉ ପଟେ?
ଛାଡ଼, ତମ ଘର ପାଖରେ କିଛି ନଈ, ସରି, ନାଳ, ପୋଖରୀ?
ଝୋଲା ସାଇବା ଘର ଆଉ କ'ଣ।
ନା ଝୁଲୁଛନ୍ତି ଉପରେ ଏଇଆ ନା? ଓକେ, ଆମେ କ'ଣ ଦେଖିପାରିବୁ ଭଉଣୀ? ନାଚ, ଗୀତ, ନୃତ୍ୟ, ଅଭିନୟ?
ଡ୍ୟାନ୍ସ, ଆକ୍ଟିଂ ଆଉ ମଡେଲିଂ।
ମଡେଲିଂ ଏଇଟା କ'ଣ କେମିତି ମୁଁ ଜାଣିନି।
ମଲିନା କେମିତି ଗଲ? ସେଇଠି ଟିକେ ଯା ପ୍ଲିଜ୍, ସେଇଠୁ ଆସିବ ଏଇଠିକି ଇମିଡ଼ିଏଟ୍। ହଁ, ଇମିଡ଼ିଏଟ୍, ସେଇଠି ଇମିଡ଼ିଏଟ୍।
ଚାଲ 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 ଚାଲ, ସେଇଟା କରିଦିଅ।
ହଁ, ସମୟ ଆମ ପାଖରେ ବହୁତ। ହଁ, ମ୍ୟୁଜିକ୍ ଚલો।
ମ୍ୟୁଜିକ୍।
ଭଲ ପାଏ ମୁଁ ତତେ ଶହେରୁ ଶହେ, ଶହେରୁ ଶହେ।
କ୍ୟା ବାତ ହେ! ମୋ ଭଉଣୀକି ଦେଖୁଛ ତ?
ହଁ, ସେଇଟା ହିଁ ଦେଖୁଥିଲି।
ଇଏ ତ ନିଶ୍ଚିତ ଭାବରେ ହଲିଉଡ଼ରେ ଚାନ୍ସ ପାଇବା କଥା।
କାହିଁ, ତମ ଭଉଣୀ ବୋଲି ନା କ'ଣ?
ନାଇଁ, ସେ ପାଇଁ ନୁହଁ, ମୁଁ ଯେଉଁ ଦେଖିଲି ତାର ମଡେଲିଂ କ୍ୟାଟୱାକ୍, ତ ପାଇବା କଥା।
ଆଚ୍ଛା,
ଠିକ୍ ଅଛି, ଏ ମୁଁ ବହୁତ ପ୍ରୀତ। ସେକେଣ୍ଡ ଆଉ କ'ଣ ଦେଖିବ କୁହ? ଯାହା ଦେଖିବା କଥା ପଟାପଟ ଦେଖ।
ମୁଁ Acting, acting, acting.
Start.
Debashish, ଏତେ ଦିନ ହେଲା କୋଉଠି ଥିଲ? କାଇଁ ମୁଁ ତ ଦେଖିନି। କୋଉଠି ଥିଲ କୋଉଠି? ମୁଁ ଯେଉଁ ସେଦିନ ଯେଉଁ କୋଶ୍ଚିନ୍ ମୋତେ କରିଥିଲ, ମୁଁ କିଛି ଆନ୍ସର୍ ଦେଇନଥିଲି ବୋଲି ତମେ କୁଆଡ଼େ ପଳେଇଥିଲ? କୁଆଡ଼େ ଯାଇଥିଲ? ମୁଁ ଏତେ ତମକୁ ଖୋଜିଲି, ଏତେ ୱେଟ୍ କଲି, କାଇଁ ମୁଁ କେବେ ତ ଖୋଜିଲି ପାଇଲିନି। କୋଉଠି ଥିଲ କୋଉଠି?
ମୋ ସ୍ତ୍ରୀ ପାଖରେ।
କ'ଣ ମୋତେ ଏଠି ଛାଡ଼ିକି ସ୍ତ୍ରୀ ପାଖରେ?
ଆଚ୍ଛା, ତମେ ଜାଣିନଥିଲ ଯେ ସିଏ ବିବାହ କରିଛନ୍ତି ବୋଲି?
ନା, ସେ ବାହା ହେଇନାହାନ୍ତି।
ଓ, ତାହେଲେ ସିଏ ତମେ ବିବାହିତ, ତାପରେ ବି ସିଏ ତମକୁ ବୟଫ୍ରେଣ୍ଡ ରୂପରେ ପାଇବାକୁ ଆଗ୍ରହ।
ସିଏ ପାଇବାକୁ, ମୁଁ ନୁହେଁ।
ସେ ବାହା ହେଇନାହାନ୍ତି।
ହଁ, ମୁଁ ସିଏ ପରା କହୁଛି।
ହଁ, ସିଏ
ଆଚ୍ଛା, ପ୍ଲିଜ୍ ଏଇଠୁ ଯିବ ସିଧା ସେଠି ଯେଉଁ ଦେବାଶିଷଙ୍କର ଅଛି ଫଟୋ, ସେଇଠି କୁହ।
ସେଇଠି କୁହ, ସେଇଠି କୁହ, ସେଇଠି କୁହ।
ଗଲ ପାଖକୁ ଯାଅ, ଇମୋସନାଲ ହେଇକି କହିବ ଯେ ତମେ ବିବାହ କରିଛ କିନ୍ତୁ ଜାଣିନଥିଲି ମୁଁ, କି ଜାଣିକି ତମେ ପ୍ରେମ କରୁଥିଲ, ସେଇଟା କୁହ। କ'ଣ କହିଲେ ଆମେ ଅଡ଼ିଏନ୍ସ ଜାଣିବ ମନରେ କ'ଣ ରଖିଛ କୁହ।
ମନରେ କ'ଣ ରଖିଛ ତମ?
କାହିଁ ମୋ ସହିତ ଏମିତି କଲ? ବାହା ହେଇକି ମୋତେ କହିଲନି? କ'ଣ ମୋ ସହିତ ଟାଇମ୍ ପାସ୍ କରୁଥିଲ? କୁଆଡ଼େ ଯାଇଥିଲ? ସେଇଥିପାଇଁ ବୋଧେ ମୋତେ କହିକି ଉଭା ନେଇଯାଇଥିଲ। ଆଉ ଏବେ ମୁଁ ଜାଣିଲି ତମ ଅସଲ ରୂପ କ'ଣ, ତମେ କେମିତିଆ।
Very good, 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 good.
ଏଇଟା ଭାରି ଖୁସି ଲାଗିଥିବ ନାଇଁ?
ନା, ଖୁସି ନାହିଁ, ଗୁଡ୍।
ଭେରି ଭେରି ଗୁଡ୍।
ଆଚ୍ଛା, ଭେରି ଗୁଡ୍।
ଚିହ୍ନିଦେଲା ନାଇଁ?
ଆଚ୍ଛା, ହଁ, ଆଚ୍ଛା, ଠିକ୍ ଅଛି। ନୃତ୍ୟ ଦେଖିପାରିବା ଆମେ, ଖୁସି ହେଇପାରିବୁ?
ହୁଁ।
ପ୍ଲିଜ୍। ହଁ,
ମୁଁ ତତେ ଚାହିଁଲି, ତୁ ମତେ ଚାହିଁଲୁ, ଲେଖା ହେଲା ନୂଆ କାହାଣୀ। ମୋ ଆଖି ନକ୍ସାରେ ତୋ ପ୍ରେମ ଜଲସାରେ ସଜେଇଲୁ ଡିସ୍କୋ ଦିୱାନୀ। ହଁ, ଲଭଲି ଲଭଲି ଓଠରେ ଲିପଷ୍ଟିକ୍ ମୋର କହେରେ ତତେ ଖାଲି ତତେ।
ଆପଣଙ୍କୁ ଜବରଦସ୍ତି କିଏ ଚାବୁକ ମାରିକି ପଠେଇଛି ଏଠି ନାଚିବାକୁ?
ମୁଁ ବି ହିରୋଇନ ହେବି।
ନାଇଁ ତ।
ହଁ ତ ବିଦ୍ୟାରାଣୀ, ତମ ମୁହଁ ବିଲକୁଲ ଇଚ୍ଛା ନଥିଲା, ମୁହଁ ଶୁଖେଇକି ନାଚୁଥିଲ କି କ'ଣ?
ତମର ସବୁ ଜିନିଷରେ ସେମିତି ଲାଗିଲା ଆକ୍ଟିଂରେ।
ଆମେ ଦି ଜଣ ହ୍ୟାଣ୍ଡସମ୍ ନୁହେଁ କି ଯଦି କ'ଣ ବହୁତ ମନ।
ନାଇଁ, ବହୁତ ହ୍ୟାଣ୍ଡସମ୍।
କ୍ୟା ବାତ ହେ!
କିଏ କିଏ କିଏ?
ଦେବାଶିଷ ସାର୍।
ହରି, ଅର ଅର ଅର, ହରି ଭାଇ
ଆୟ ଓଏ, ନା ଭାଇ କହିପାରିବେନି।
ହଁ, ହରି ଭାଇ ଟିକେ ହ୍ୟାଣ୍ଡସମ୍ ଟିକେ, ଆପଣ ଟିକେ ବହୁତ ଆଉ
କିଏ? ହେ, ନା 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 ନା,
କ୍ୟା ବାତ ହେ! ଆଚ୍ଛା, ନାଇଁ,
ସବୁ ଝିଅକୁ ପାଗଳ କରିଦେଇଛନ୍ତି।
ହାୟ ହାୟ, ଯାଉ, ଏତେ ଦିନ ପରେ ଭଉଣୀ ମୋର ସତ କଥା କହିଲା। ଠିକ ଅଛି ଯେ
ଯାହା ମୁହଁରେ ଶୁଣିବ Debashish sir, Debashish sir, Debashish sir.
ଆଉ ଦିପଦ କୁହ, ଖୁସି ବି ଓଡ଼ିଶାବାସୀ।
ଯାହା ମୁହଁରେ ଶୁଣିବ Debashish sir, Debashish sir, Debashish sir.
Very good. ଏଇଟାକୁ ମଡୁଲେଟ୍ କରି କୁହ ଯୋଉଟା କହିଲ,
ଯାହା ମୁହଁରେ ଶୁଣିବ Debashish sir, Debashish sir, Debashish. ହଁ,
ଏଇଟା ଡାଇଲଗ କୁହ।
ଯାହା ମୁହଁରେ ଶୁଣିବ Debashish sir, Debashish sir, Debashish sir.
ଏଟା ରାଗି କୁହ, ରାଗି କୁହ।
ହଁ, ରାଗିଲେ ତାର ସେତିକି ରାଗ, ଆଉ କୁଆଡ଼େ ଆସିବ?
ଆଚ୍ଛା,
ହଁ, ଆଉ
ଯାହା ମୁହଁରେ ଶୁଣିବ Debashish sir, Debashish sir, Debashish sir.
ହଁ, ଏଇଟା ଟିକେ କାନ୍ଦିକି କୁହ।
କାନ୍ଦି କୁହ। ହବନି।
ଯାହା ମୁହଁରେ ଶୁଣିବ Debashish sir, Debashish sir, Debashish.
ତମର ଗୋଟେ କଥା ବଢ଼ିଆ ମାର୍କ କରିଛି। ତମର ଗୋଟେ କଥା, ସେ ଅଭିନୟ ଯାହା କରନ୍ତି ସବୁ ଗୋଟେ ପ୍ରକାର ନା, ମାନେ କାନ୍ଦିଲେ ଗୋଟେ ଏକ୍ସପ୍ରେସନ୍, ହସିଲେ ଗୋଟେ
ତ ଯଦି ଇଏ କେବେ ଭବିଷ୍ୟତରେ ଅଭିନେତ୍ରୀ ହେବେ, ଯଦି ତ ସେମିତି ବି କହିବେ, ଯୋଉ କାନ୍ଦିଲେ ଯେମିତି କହିବେ ଦେବାଶିଷ ସାର୍, ହସିଲେ ବି ଦେବାଶିଷ ସାର୍, ରାଗିଲେ ବି ଦେବାଶିଷ ସାର୍, ସେମିତି କେମିତି କହିବ?
ଯଦି ଠିକ୍ ଅଛି, ତାହେଲେ ତମେ ଗୋଟେ କାମ କର, ତମେ ତାହେଲେ ବର୍ତ୍ତମାନ ଯାଅ।
ସାର୍, ସେଇଟା।
ସେଇଟା ତମେ ଯେମିତି ଆକ୍ଟିଂ କଲ, ଯେମିତି ଡ୍ୟାନ୍ସ କଲ, ଯେମିତି ଯାହା କଲ, ସେଥିରେ ଏଇଟା ମିଳିବନି। ମିଳିବ? ଆମେ ଖାଲି ତମକୁ ଆମେ ଖାଲି ତମକୁ କହିପାରିବୁ ଭଲ ପାଇବୁ,
One chance.
Sorry.
ଭଲ ପାଉଛୁ ତତେ, କିନ୍ତୁ ଭଲ ପାଉଛୁ ତତେ 100ରୁ 100
100ରୁ 100 କହିପାରିବୁନି।
Sir, please.
ନାଇଁ, ପ୍ଲିଜ୍ କହିଲେ ଦେଇ ହେବନି। ଯଦି ପ୍ଲିଜ୍ କହିଲେ ଦେଇ ଦେଇଥାନ୍ତେ, ତାହେଲେ ଆଉ ଏତେ ବଡ଼ ଆଡ଼ମ୍ବର, ଏତେ ବଡ଼ ପୂଜା କାହିଁକି ହୁଅନ୍ତା ଏଠି? ପ୍ଲିଜ୍ କହିଲେ ତମେ ବାଟଘାଟରେ କେଉଁଠି ପ୍ଲିଜ୍ ଦେବାଶିଷ ସାର୍ ପ୍ଲିଜ୍, ହରି ଭାଇ please. Okay, thank you. Next.
Next, next, next. Hari, ତମେ କ'ଣ ବୁଝିଲ କ'ଣ ଆ ଭିତରୁ ତମେ?
ମୁଁ ବୁଝିଲି ଯେ ଆମେ ହସି ମଜାକ କରିବା।
ସେଟା ତ ନିହାତି, ତମେ ଅଛ ମାନେ, ହଁ, ତା ଭିତରେ ବି Seriously?
ତା ଭିତରେ ତା ଭିତରେ ହଁ, ଆମକୁ ଯେଉଁ ଗୁରୁ ଦାୟିତ୍ୱଟା ଦିଆଯାଇଛି ସାର୍ଥକ ଟିଭି ତରଫରୁ, ତାକୁ ଆମେ କେମିତି ଭାବରେ ପାଳନ କରିବା ଏବଂ ଓଡ଼ିଶାର ସିନେ ପ୍ରେମୀମାନଙ୍କୁ ଗୋଟେ ଭଲ ହିରୋଇନ୍ ଆମେ ଦେବା।
ରାଇଟ୍, ନହେଲେ ଲୋକ ଆମକୁ ବାଡ଼େଇବେ।
ୟେସ୍।
200%।
ସିଏ ତ ଚାନ୍ସେସ୍ ନାହିଁ, କାରଣ ସାର୍ଥକ ସବୁବେଳେ କମିଟମେଣ୍ଟ କରିଥାଏ, ଯାହା ତାକୁ ଫୁଲଫିଲ୍ କରେ ଏବଂ ତାର ପ୍ରମାଣ ଏଇଠି ଅଛି ସୁରମୟୀ। ତାର ପ୍ରମାଣ ଭଲ ପାଏ ତତେ 100ରୁ 100। ତାର ପ୍ରମାଣ ଯେମିତି ସୁପର ମିଛିଆ ଆପଣଙ୍କୁ ଦିଲଦାର କରିଦେଇଛି, ମସ୍ତ କରିଦେଇଛି, ସାରା ଓଡ଼ିଶାର ସିନେପ୍ରେମୀମାନଙ୍କୁ ଝଲସାଇ ଦେଇଛି, ସେମିତି 100% ଆମେ ଚେଷ୍ଟା କରୁଛୁ ଏଇ ସିନେମାରେ, ଯେଉଁ ସିନେମାର ନାଁ ହେଉଛି
ଭଲ ପାଏ ତତେ 100ରୁ 100। ହରି ହରି ହରି, ଭଲ ପାଏ ତତେ 100ରୁ 100ରେ ତମେ ମୋ ପ୍ରିଭ୍ୟୁ ହେଉଥିଲା, ମୁଁ ବସିକି ଦେଖୁଥିଲି କିଛି ସିନ୍। ଆପଣଙ୍କର ଗୋଟେ ବଢ଼ିଆ ଚମତ୍କାର ଅଭିନୟ ସେଥିରେ ମୁଁ ଦେଖିଛି। ଏମିତି ଆପଣ ବହୁତ ଭଲ କରନ୍ତି, କିନ୍ତୁ ଯେଉଁ ପ୍ରି କ୍ଲାଇମାକ୍ସ ପୂର୍ବରୁ ଆପଣ ଯେଉଁ ଶୀତଳ ସହିତ ଗୋଟେ ଡାଇଲଗ୍ ବାଜି ଥିଲା, ଯେଉଁଥିରେ ଆପଣ ତାକୁ ବୁଝାଉଛନ୍ତି ଯେ ଭଲ ପାଇବା ଗୋଟେ ଏମିତି ଜିନିଷ, ସେଥିରେ ତୁ ହାରିଯାନା, ତୁ ଆଜି ବି ଯଦି ତୋ ମନ ଭଲ ଥିବ, ତୁ ସତରେ ତାକୁ ଭଲ ପାଉଥିବୁ, ତୁ ରାହୁଲକୁ ନିହାତି ପାଇବୁ।
ସେମିତି ସିନ୍ ସିକ୍ୱେନ୍ସ ମୁଁ ବି ଆଗରୁ କରିଛି, ରଜା ଝିଅ ସଙ୍ଗେ ହେଇଗଲା ଭାବ, ଅନ୍ୟାନ୍ୟ ସିନେମା ବି ସେମିତି କରିଛି। ପ୍ରାୟ ସିନେମାରେ ହୁଏ କ'ଣ, ମୋତେ ହିରୋ ହିରୋଇନ୍ ଯେଉଁ ବିଛିଡ଼ି ଯାଆନ୍ତି, ମୋତେ ମିଳନ, ତାଙ୍କୁ ଦୁଇ ଜଣଙ୍କୁ ମିଶେଇବାକୁ ଗୋଟେ ସୁଯୋଗ ମିଳେ।
ବେସିକାଲି ଆପଣ କଡ଼ିଟା, ଆଉ ସେଇଟା ହେଉଛି ମଝିରେ ଯେଉଁ କଡ଼ିଟା।
କଡ଼ି ତ କଡ଼ି କଡ଼ି ତ ଲୋକ କିନ୍ତୁ ସେଭଳିଆ ସିନ୍ରେ ମୋତେ ଭଲ ପାଆନ୍ତି, ଭଲ ପାଇଛନ୍ତି ଏବଂ ସେଭଳି ଏକ ସିନ୍, ବଢ଼ିଆ ସିନ୍, ପ୍ରି କ୍ଲାଇମାକ୍ସ, କ୍ଲାଇମାକ୍ସ ପୂର୍ବର ସିନ୍, ଯାହାଦ୍ୱାରା ମୁଁ ଲାଷ୍ଟରେ ନେଇକି ମିଶାଉଛି, ହିରୋଇନ୍କି ନେଇକି ହିରୋ ସାଙ୍ଗରେ ମିଶାଉଛି। ସେତେବେଳେ ଲୋକ କନଫ୍ୟୁଜ୍ରେ ଥିବେ ଯେ ଇଏ ଏକୁ ବାହା ହେବ, ଏକୁ ପ୍ରେମ କରିବ, ନା ଏକୁ ବାହା ହେବ, ଏକୁ ଛାଡ଼ିବ। ତ ଏଭଳିଆ ଏକ ମତଲବ ସିରିୟସ୍ ଆମେ ସେଟାକୁ ସୁଟ୍ କରିଥିଲୁ ହାଇଦ୍ରାବାଦରେ, ରାମୋଜୀ ଫିଲ୍ମ ସିଟିରେ। ସେତେବେଳେ ସେ ସିନ୍ରେ ତାର ଯେଉଁଟା ଆପଣ କହିଲେ ତା ପୂର୍ବ ସିନ୍ ଏଇଟା, ସେ ସିନ୍ରେ ମୋର ଗୋଟିଏ ଡାଇଲଗ୍ ଅଛି। ହିରୋଇନ୍କି ମୁଁ ଠେଲି ଦେଉଛି ହିରୋ ପାଖକୁ ଯା। ଟ୍ରେମେଣ୍ଡସ୍, ବହୁତ ଭଲ ଲାଗିବ।
ନା, ଲୋକମାନେ ନିହାତି ପସନ୍ଦ କରିବେ ଯେତେବେଳେ ଦେଖିବେ।
ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ କଟକ ଅଡିସନ୍ କେତେ ବଢ଼ିଆ ସେ ଚାଲିଛି ଆଉ କେତେ ବଢ଼ିଆ ବଢ଼ିଆ କଣ୍ଟେଷ୍ଟାଣ୍ଟ ମାନେ ଆସି ପରଫର୍ମ କରୁଛନ୍ତି ଆଉ ଆମର ଜଜେସ୍ ମାନଙ୍କ ହୃଦୟ ଜିତୁଛନ୍ତି, ତାପରେ ନେଇଯାଉଛନ୍ତି ଭଲ ପାଏ ତତେ 100ରୁ 100ର ସେଇ ରେଡ୍ ହାର୍ଟଟିକୁ। ତେବେ ଏଇଠି ଆଜିର ଏପିସୋଡ଼କୁ ରଖିବା। ଦେଖା ହବ ପୁଣି ଥରେ ମୋକ୍ଷ ଅଗରବତୀ ପ୍ରେଜେଣ୍ଟସ୍ ମୁଁ ବି ହିରୋଇନ୍ ହେବି season 3 powered by Balaji number 1 coconut ଅଏଲ୍ର ଆଉ ଗୋଟେ ନୂଆ ଏପିସୋଡ଼ରେ। Till then, keep watching Sarthak TV.
ଆଜି ମୁଁ ପିଇ ଦେଇଛି, ଟିକେ ନୁହଁ, 2 ବୋତଲ ପିଇ ଦେଇଛି।
10 ମାସ 10 ଦିନ ଗର୍ଭରେ ଧରି ଯାହାକୁ ଜନ୍ମ ଦେଇଥିଲି, ତୁ ଆଜି ତାକୁ ମୋଠୁ ଛଡ଼େଇ ନେଲୁ କଣ ପାଇଁ ମା, କହ କଣ ପାଇଁ?
କେତେ ହାଇଟ୍ ତମର?
5 ଫୁଟ 15 ଇଞ୍ଚ।
ପୋଲ ତଳେ ଦଳେ କଳା ଛେଳି, ଦଳେ ଧଳା ଛେଳି ଖେଳୁଥିଲେ।
ବାପା, ମୋର ମନେ ନଥିଲା।
ମୁଁ ତ।